ସଂସ୍କାର ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହ ଆଜି ଏଭଳି ଏକ ଜଣେ ବ୍ୟକ୍ତିଙ୍କ ସହିତ ଆଜି ଆମେ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। କୋରେଇ ବିକାଶ କ୍ଷେତ୍ରରେ ହେଉ କିମ୍ବା ଅବିକାଶ କ୍ଷେତ୍ରରେ ହେଉ ଏବଂ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିବା, ବିଭିନ୍ନ ଆନ୍ଦୋଳନ ସମୟରେ ମଧ୍ୟ ଆଗ ଧାଡ଼ିରେ ଯାହାକୁ ଦେଖିବା ପାଇଁ ମିଳେ ଏବଂ ଖାଲି ପାଦରେ ଚାଲି ଚାଲି କିଛି ଦସ୍ତାବିଜ ଗୋଟିଏ ବ୍ୟାଗରେ ଧରି ଏ ଦପ୍ତରଠୁ ସେ ଦପ୍ତର ଦୌଡ଼ିବା, ଲୋକଙ୍କ ପାଇଁ କାମ କରିବା ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଟାର୍ଗେଟ କରିବା ଏବଂ ଆମର ଯଦି କୋରେଇ ରେଲୱେ ଷ୍ଟେସନ କଥା କହିବା, ସେଠି ଟ୍ରେନ୍ ରହଣିର କଥା ମଧ୍ୟ ଯଦି ଆମେ କହିବା, ଏ ସବୁ କ୍ଷେତ୍ରରେ ଯିଏ ପ୍ରଥମ ଧାଡ଼ିରେ, ଆଗ ଧାଡ଼ିରେ, ଯିଏ ଆନ୍ଦୋଳନ କ୍ଷେତ୍ରରେ ଯାହାକୁ ସବୁବେଳେ ଦେଖିବା ପାଇଁ ମିଳେ ଏବଂ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସଠୁ ମଧ୍ୟ ତାକୁ ଦେଖିବା ପାଇଁ ମିଳେ, ଏଭଳି ଜଣେ ବ୍ୟକ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ପଦ୍ମଲୋଚନ ମହାନ୍ତି ଆମ ଗହଣରେ ରହିଛନ୍ତି, ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ତାଙ୍କର ନିଶ୍ଚିତ ଭାବେ ତାଙ୍କ ପରିଚୟ ନେବା। ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ମୋ ନାଁ ପଦ୍ମଲୋଚନ ମହାନ୍ତି। ମିଳିତ ଆଞ୍ଚଳିକ ଯୁବ ପରିଷଦ ଏନ୍ଜିଓର ମୁଁ ହେଉଛନ୍ତି ସଭାପତି। କୋରାଇର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ମୁଁ ମୋର ଏନ୍ଜିଓ ମାଧ୍ୟମରେ ମୁଁ ଆଜିକି ଚେଷ୍ଟା କରି ଆସୁଛି। 93 ମସିହାରୁ, 1993 94ରୁ ମୋର ଏନ୍ଜିଓର ସୃଷ୍ଟି ହେଇଛି। ଆଜି ପର୍ଯ୍ୟନ୍ତ ମୁଁ ବହୁତ ବାଧାବିଘ୍ନ ମଧ୍ୟରେ ବି ମୁଁ ଏନ୍ଜିଓ କୋରାଇର ଉନ୍ନତିମୂଳକ କାର୍ଯ୍ୟରେ କରିଆସୁଛି, କରିଛି ଏବଂ ଭବିଷ୍ୟତରେ ବି ମୁଁ କରିବାକୁ ଯାଉଛି।
ଦେଖ ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ କୋରେଇ କଥା କହିବା, କୋରେଇର ବିକାଶ କଥା କହିବା, ଅନେକ ନେତା ଆପଣ ଦେଖିଛନ୍ତି, କେଉଁ କେଉଁ ନେତାଙ୍କୁ ଦେଖିଛନ୍ତି ତାହା ମଧ୍ୟ ଆପଣ ଜାଣିଛନ୍ତି। ଅନେକ ନେତାଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ରହିଛି, ଅନେକ କଥା ନେଇକି ମଧ୍ୟ ଆପଣ ଲୋକଙ୍କ କଥା ନେଇକି ମଧ୍ୟ ନେତାଙ୍କ ପାଖରେ ପହଞ୍ଚନ୍ତି। ଆଜି ପର୍ଯ୍ୟନ୍ତ କୋରେଇର ଯେଉଁ ସ୍ଥିତି ଯଦି ଆମେ ଦେଖିବା, ନା ଭଲ ରାସ୍ତାଟି ଆଜି ପର୍ଯ୍ୟନ୍ତ ଅଛି, ନା ସ୍ୱାବଲମ୍ବୀ ହେଇଛନ୍ତି ମା ମାନେ। ଏମିତି ବିଭିନ୍ନ କଥା ଯଦି ଦେଖିବା, କୌଣସି କ୍ଷେତ୍ରର କୌଣସି ନା କେଉଁଠି ଆଜି କୋରେଇ ବିକାଶର ଗୋଟେ ପଛଘୁଞ୍ଚା ଦେଇଛି। ଆମେ ଯଦି ବିଭିନ୍ନ ଯଦି ଆମେ ପାଖ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଦେଖିବା, ଧର୍ମଶାଳା ହଉ, ସୁକିନ୍ଦା ହେଉ ଏବଂ ବଡ଼ଚଣା ହଉ ବା ଯାଜପୁର ହଉ, ସେଠି ଯେଉଁଭଳି ଭାବରେ ଯେତେ ବିକାଶ କରାଯାଇଛି, କୋରେଇରେ ହୁଏତ ତାହା କିଛି ମାତ୍ରାରେ ଟିକେ ତୁଳନାରେ କମ୍ ରହିଛି। ଇଏ କାହିଁକି କମ୍ ରହିଛି ଏବଂ ଯେତେ ନେତାଙ୍କ ସହିତ ଆପଣ ସମ୍ପର୍କ ରହିଛି ଏବଂ ଯେତେ ଆନ୍ଦୋଳନରେ ଆପଣ ବସୁଛନ୍ତି, ଏ ପ୍ରକୃତରେ କୋରେଇ ଆଜି କେଉଁ ସ୍ଥିତିରେ ରହିଛି ଏବଂ କୋରେଇ ଯେଉଁ ନାମରେ ଯେଉଁ କୋରେଇ ଯେଉଁ ନାଁ ରହିଛି, କୋରେଇ ବୁଢ଼ୀ ମା ନାମରେ ଯେଉଁ କୋରେଇ ରହିଛି, ପ୍ରକୃତରେ ଆର କାହାଣୀ କ'ଣ ରହିଛି, କାହିଁକି ଆଜି କୋରେଇ ଏତେ ବିକାଶ ପଛରେ ରହୁଛି?
ହଁ, ଆପଣ ଠିକ୍ କଥା ପଚାରିଲେ। ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ। କୋରେଇର ଉନ୍ନତିମୂଳକ କାର୍ଯ୍ୟ ବ୍ୟାହତ ହେବାର ମୁଖ୍ୟ କାରଣ ଆପଣମାନେ ଜାଣନ୍ତି ଯେ ରାଜନୈତିକ ଅସ୍ଥିରତା ଏବଂ ରାଜନୈତିକ ଇଚ୍ଛା ଶକ୍ତିର କମ୍ ଯୋଗୁଁ କୋରାଇ ନିର୍ବାଚନ ମଣ୍ଡଳୀର ଉନ୍ନତି ହୋଇପାରିନାହିଁ। କୋରାଇ ନିର୍ବାଚନ ମଣ୍ଡଳୀ ଗୋଟିଏ ଏଭଳି, ମାନେ ଏହା ଯାଜପୁର ଜିଲ୍ଲାର ଠିକ୍ କେନ୍ଦ୍ରରେ ଏ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ବହୁତ ଅଛି। ଆପଣଙ୍କର ଏପଟରେ ଯାଜପୁର ରୋଡ଼ ମ୍ୟୁନିସିପାଲିଟି, ସେପଟରେ ଆପଣଙ୍କର କୋରାଇ ବ୍ଲକ, ଏହାର ପରିସୀମାଟା ଆପଣଙ୍କର ଅନ୍ୟ କନଷ୍ଟିଚୁଏନ୍ସି ଏବଂ ଅନ୍ୟ ଜିଲ୍ଲାକୁ ଟଚ୍ କରିଛି। ତେଣୁ ଏ ନିର୍ବାଚନ ମଣ୍ଡଳୀ ବହୁତ ଗୁରୁତ୍ୱପୂର୍ଣ୍ଣ। କଳିଙ୍ଗନଗରର ଆପଣଙ୍କର ମୁଖଶାଳା ହେଉଛି ବ୍ୟାସନଗର, ଯେଉଁଟାକି ଆମ କୋରେଇ ନିର୍ବାଚନ ମଣ୍ଡଳୀରେ ଯାଉଛି। ଆଉ ଆପଣଙ୍କର କୋରେଇ ବ୍ଲକ ରହୁଛି ମୁଖ୍ୟ ଜାଗା, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ କୋରେଇ ବ୍ଲକ ଦ୍ୱିତୀୟ ଜାଗା। ତେଣୁ ଏଇସବୁ ଯେଉଁ ଉନ୍ନତି ନ ହୋଇପାରିଛି, ତାର ମୁଖ୍ୟ କାରଣ ଆପଣମାନଙ୍କର ରାଜନୈତିକ ଇଚ୍ଛାଶକ୍ତି ବା ଯେଉଁମାନେ କୋରେଇରେ ବିଧାୟକମାନେ ହେଇଛନ୍ତି, ସେମାନେ ଗୁରୁତ୍ୱପୂର୍ଣ୍ଣ ବା ଉଚିତ ଭାବରେ କୋରେଇକି ଉନ୍ନତି କରିନାହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆମେ ଗୋଟିଏ କଥା କହିବା ଯେ ଅନେକ ଲୋକ ଆପଣଙ୍କୁ ତାଚ୍ଛଲ୍ୟ କରି କୁହନ୍ତି, ପାଗଳ ବୋଲି ମଧ୍ୟ କୁହନ୍ତି। ଆମେ ସେଇ ଯେଉଁମାନେ ଆପଣଙ୍କୁ ପାଗଳ କୁହନ୍ତି, ସେ ଲୋକଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଯେ ସମସ୍ତେ ଚାହାନ୍ତି ଆପଣ ଯେତେବେଳେ ରାସ୍ତାଘାଟରେ ଚାଲି ଚାଲି ଯାଆନ୍ତି, ଗୋଟେ ପାଖରେ ଗୋଟେ ବ୍ୟାଗଟେ ଥାଏ ମଧ୍ୟ, ଆମେ ମଧ୍ୟ ସେ ଦୃଶ୍ୟକୁ ପରିଲିଖିତ କରିଛୁ ଯେ ସେ ବ୍ୟାଗ ଭିତରେ ଏମିତି କ'ଣ ଥାଏ ଏବଂ କାହିଁକି ଆପଣ ଲୋକମାନେ ପାଗଳ କୁହନ୍ତି। ଆର ଟିକେ ସ୍ପଷ୍ଟୀକରଣ ରଖିବେ କି ଲୋକମାନେ ଟିକେ ବୁଝିପାରନ୍ତେ ଯେ ପଦ୍ମଲୋଚନ ମହାନ୍ତି କାହିଁକି ଲୋକ ଏମିତି ପାଗଳ ବୋଲି ଭାବନ୍ତି?
ଠିକ କଥା ପଚାରିଲେ। ଆପଣ ଜାଣନ୍ତି, ଗୋଟିଏ ବ୍ୟକ୍ତି ସହିତ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଯେଉଁମାନେ ଭଲ ପାଆନ୍ତି ନାହିଁ ବା ମୋର ଏଭଳି କିଛି କାର୍ଯ୍ୟ ଅଛି, ଦିଲ୍ଲୀରୁ ଆମର ପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ବ୍ୟକ୍ତିମାନଙ୍କ ବିଷୟରେ ମୋର ବ୍ୟକ୍ତି ବିଶେଷ ଏବଂ ରାଜନୈତିକ ନେତାମାନଙ୍କ ସହ ମୋର ବ୍ୟକ୍ତିଗତ ସମ୍ପର୍କ ଅଧିକା ଥିବାରୁ କେତେକ ହତାଶ ରାଜନୈତିକ ବ୍ୟକ୍ତି ଏଭଳି ମୋତେ କହନ୍ତି। କିନ୍ତୁ ମୁଁ ବାଇଆ ବିଜୁ ବାବୁଙ୍କୁ କୁହନ୍ତି ବାଇଆ ବାବୁ, ବିଜୁ ବାବୁ କ'ଣ ବାଇଆ ଥିଲେ କି ନା? ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା ଚୌଦ୍ୱାରରେ ବିଜୁ ବାବୁ। ଆଉ ଏଠି ଅନ୍ୟମାନଙ୍କୁ ବି
ଟିକେ ଇଂଲିଶରେ କହିବେ।
ଆପଣ ଚିନ୍ତା କରନ୍ତୁ, those are telling the Padmalochan Mohanty is a mad moving, they should know How to tell a man, good man a bad, ମାନେ how to tell a man to a mad, mad and bad, ଏଇ ଦୁଇ ଜଣଙ୍କ ଭିତରେ ଗୁଡ୍ ରିଲେସନ୍ ଅଛି। ତେଣୁ ଆପଣ କାହାକୁ ପାଗଳ କହିବେ, ମେଡ଼ିକାଲି ଅନଫିଟ୍ କରିବେ, 60% ଆପଣଙ୍କର ସାଇକ୍ରାଟିକ୍ ଯଦି ଦେଖେଇବେ, ତାହେଲେ ଜଣକୁ ପାଗଳ କହିବେ। ଆମେ କାହାକୁ ପାଗଳ କହିପାରିବାନି। ତେଣୁ ଯେଉଁମାନେ କହୁଛନ୍ତି, ସେମାନେ ହତାଶ ରାଜନୈତିକ ବ୍ୟକ୍ତି, ସେମାନେ ହତାଶ ହେଇଯାଇଛନ୍ତି, ସେମାନଙ୍କର ଆକ୍ରୋଶମୂଳକ ଯେହେତୁ।
ତାହେଲେ ଏଠି ଆମେ ସ୍ପଷ୍ଟ ଭାବରେ ବୁଝିବା ଯେ ଆପଣ ଯେତେବେଳେ ସ୍ୱର ଉଠାଉଛନ୍ତି, ଯେତେବେଳେ ଲୋକଙ୍କ ପାଇଁ ଆପଣ ରାତି ପାଇଲେ ସରକାରୀ ଅଫିସରଙ୍କୁ ଦେଖା କରନ୍ତି ବା ଅଫିସକୁ ଯାଆନ୍ତି, ସେତେବେଳେ ଯେଉଁମାନେ ପ୍ରଚ୍ଛଦ ପଟରେ ଯେଉଁମାନେ ରାଜନୈତିକ ରାଜନେତାମାନେ ରହିଛନ୍ତି ବା ରାଜନେତ୍ରୀମାନେ ରହିଛନ୍ତି, ସେ ଆପଣ ମଧ୍ୟ କୋଉଠି ନା କୋଉଠି ଗୋଟେ ପାଗଳ ସଜେଇ ଦିଅନ୍ତି। କିନ୍ତୁ I am not mental. କିନ୍ତୁ କାହିଁକି ଏଭଳି ଗୋଟେ ଚିନ୍ତାଧାରା ସେମାନଙ୍କ ଭିତରେ ଆସେ ଯେ ପଦ୍ମଲୋଚନ ମହାନ୍ତି ଜଣେ ପାଗଳ? ଏବଂ ଆଉ ଗୋଟେ କଥା, ସେ ଯେଉଁ ଏ କଥା ମଧ୍ୟ କହିବେ, ଏ ପାଗଳ କଥାଟି କାହିଁକି ଆପଣ କୁହନ୍ତି, ସେ କଥା ମଧ୍ୟ ସ୍ପଷ୍ଟୀକରଣ ରଖିବେ। ଏବଂ ସେ ବ୍ୟାଗ୍ ଭିତରେ କ'ଣ ଥାଏ, ଯେତେବେଳେ ଆପଣ ଚାଲି ଚାଲି ଯାଆନ୍ତି, ଆମେ ଦେଖିଛୁ ସେ ବ୍ୟାଗ୍ ଭିତରେ କ'ଣ ଥାଏ, ଯେଉଁଥିପାଇଁ ସରକାରୀ ଅଫିସରମାନଙ୍କର, ନିଶ୍ଚିତ ଆପଣ କହିବା ସରକାରୀ ଅଫିସରମାନଙ୍କର ଯେ ସେ ବ୍ୟାଗରେ ଯାହା ଅଛି ତାକୁ ଯଦି ଆମେ ଦେଖେଇବା ବା ତାର ଯଦି ଆମେ ତର୍ଜମା କରିବା, ମହାନ୍ତି ବାବୁଙ୍କ ବ୍ୟାଗରେ ଯାହା ଅଛି ହୁଏତ ଗୋଟେ ସରକାରୀ ବାବୁଙ୍କର ଚାକିରି ମଧ୍ୟ ଚାଲିଯିବ। ଏ କଥା ସତ ନା ମିଛ?
ଏଇଟା ସବୁଠୁ ସତ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ଏଇଥିପାଇଁ ସେମାନେ ମୋତେ ବିଭିନ୍ନ ଜାଗାରେ ମିସବିହେଭ୍ କରନ୍ତି, ଆଡ଼ୁ ସାଡ଼ୁ ବି କୁହନ୍ତି। ସେଗୁଡ଼ା ମୁଁ ଗୁରୁତ୍ୱ ଦିଏ ନାହିଁ। କିନ୍ତୁ ଘଟଣା ଆପଣ ଯେଉଁଟା କହିଲେ ଠିକ୍। ଆପଣ ଗୋଟିଏ ସରକାରୀ ଅଫିସର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ଦୁର୍ନୀତି, ଉନ୍ନତି ଏବଂ ଦୁର୍ନୀତି ଉଭୟ ମୋ ପାଖରେ ଥାଏ ବହୁତ। ଇଭନ୍ ଯାଜପୁର ରୋଡ଼ ଆପଣଙ୍କର ମ୍ୟୁନିସିପାଲିଟି ଆରମ୍ଭ କରି କୋରେଇ ବ୍ଲକ, ବିଭିନ୍ନ ଅଫିସ, ଶିକ୍ଷା, ସ୍ୱାସ୍ଥ୍ୟ, ରେଲୱେ, ଆପଣଙ୍କର ଗମନାଗମନ, RD, ବିଭିନ୍ନ ବିଭାଗର ଉନ୍ନତିମୂଳକ କାର୍ଯ୍ୟ ପ୍ଲସ୍ ଦୁର୍ନୀତି, ବିଭିନ୍ନ ଅଫିସରେ କେଉଁଠି ସବୁ ଦୁର୍ନୀତି ହେଇଛି, ଯଥେଷ୍ଟ ମୋ ପାଖରେ ଡକୁମେଣ୍ଟ ବା ଯେଉଁ ଦସ୍ତାବିଜ ଥିବାରୁ ସେମାନେ ମୋତେ ଏଇଭଳି ଭାବରେ କହନ୍ତି, କୁହନ୍ତି।
ବିହେଭ୍ କରନ୍ତି, ପାଗଳ ସଜେଇ ଦିଅନ୍ତି ଶେଷରେ।
କିନ୍ତୁ ତାହା ସେମାନେ ଯେଉଁମାନେ ଆପଣ ଯେମିତି ଜାଣିଲେ, ଯେମିତି ଅନ୍ୟମାନେ ବହୁତ ଅଫିସର ମାନେ ସେମାନଙ୍କୁ ସେ ଏସବୁ ଜିନିଷକୁ ଗୁରୁତ୍ୱ ଦିଅନ୍ତିନି କି ଭଲ ପାଆନ୍ତିନି ସେମାନଙ୍କ କଥା। ସେଇଟା ଗୋଟେ ତାଙ୍କର ମାନେ ଏଇଭଳି ଭାବରେ ମୋର ସମାଲୋଚକମାନେ, ମୋର ନିନ୍ଦୁକମାନଙ୍କୁ ମୁଁ ସ୍ୱାଗତ କରେ। ଯେଉଁମାନେ ମୋତେ କୁହନ୍ତି, ମୁଁ ତାଙ୍କୁ ବେଶୀ ତାଙ୍କୁ ଭଲ ପାଏ। ଯେଉଁମାନେ କୁହନ୍ତି ମୋତେ ଏସବୁ ୱାର୍ଡ଼, ମୁଁ I like them, ମୁଁ ସେମାନଙ୍କୁ ବହୁତ ଭଲ ପାଏ। କାରଣ ନା ମୁଁ ଜାଣିଛି ମୁଁ କ'ଣ, ସେମାନେ ଜାଣିନାହାନ୍ତି ମୁଁ କ'ଣ।
ଅନେକ ଲୋକ ରାସ୍ତାରେ ଆପଣ ଦେଖନ୍ତି, ଆପଣ ନିଜେ ଏକା କଥାବାର୍ତ୍ତା ହେଇଯାଆନ୍ତି ଏବଂ I till ଇଂଲିଶରେ, ଆପଣ ଇଂଲିଶରେ କଥାବାର୍ତ୍ତା ହେଇଯାଆନ୍ତି। ଅନେକ ଲୋକ ଦେଖନ୍ତି, ଅନେକ ଲୋକ ମଧ୍ୟ ପାଗଳ ବୋଲି ଭାବନ୍ତି। କିନ୍ତୁ ଆଜି ସଂସ୍କାର ନ୍ୟୁଜ୍ ଓଡ଼ିଆ ଷ୍ଟୁଡ଼ିଓରେ ବସିଛନ୍ତି ଏବଂ ଆମର ଯାହା ପ୍ରଶ୍ନ ରହୁଛି, ସେ ପ୍ରଶ୍ନର ମଧ୍ୟ ଆପଣ ଉତ୍ତର ଦେଉଛନ୍ତି। ଏଇଠୁ ଦର୍ଶକମାନେ ଜାଣିପାରୁଥିବେ ବା ବୁଝିପାରୁଥିବେ ଦର୍ଶକମାନେ ଯେ ଆପଣ ପାଗଳ ନୁହନ୍ତି ବୋଲିକି। କିନ୍ତୁ ଅନ୍ୟମାନେ ଆପଣ ପାଗଳ ସଜେଇ ଦେଇଛନ୍ତି ସମାଜରେ। ଯେହେତୁ ଆପଣଙ୍କର ସମସ୍ତଙ୍କର ତଥ୍ୟ ରହିଛି, କିଏ କେଉଁଠି ଘୋଟାଲା କରିଛି, କିଏ କେତେ ଦୁର୍ନୀତି କରିଛି, ସେ ଦୁର୍ନୀତି ପରଦା ପଛର କାହାଣୀ ଯେହେତୁ ଆପଣଙ୍କ ପାଖରେ ରହିଛି, ସେଥିପାଇଁ ସମାଜ ଆପଣଙ୍କୁ ବା ରାଜନେତାମାନେ ଆଜି ଆପଣଙ୍କୁ ପାଗଳ ସଜାଇଛନ୍ତି। ଏଭଳି ଗୋଟେ କାହିଁକି ଚିନ୍ତାଧାରା ସେମାନେ କଲେ ବା ଗୋଟେ କାହିଁକି ଆଜି ଆପଣଙ୍କୁ ଗୋଟେ ଆପଣଙ୍କର ଏତେ ଦକ୍ଷତା ରହିଛି ବିଭିନ୍ନ କ୍ଷେତ୍ରରେ, ଆପଣ ମଧ୍ୟ ଆମେ ଦେଖିବା ଯଦି ଆପ୍ଲିକେସନଠୁ ଆରମ୍ଭ କରି ବିଭିନ୍ନ ଦବା ଏ ଯେଉଁ ଦାବି ନେଇ, ବିଭିନ୍ନ ଦଫାର ଦାବି ନେଇ ମଧ୍ୟ ଆପଣ ଅନେକ ସରକାରଙ୍କୁ ଘେରିଛନ୍ତି। କହିବେ ଏମିତି କ'ଣ କ'ଣ ଅତୀତରେ ଆପଣ କ'ଣ କ'ଣ ଦାବି ନେଇଛନ୍ତି ଏମିତି?
ଠିକ କଥା, ବଢ଼ିଆ କଥା, ବହୁତ ଭଲ କଥା କହିଚାଲିଲ। ସେଇ ତାର ମୁଖ୍ୟ କାରଣ ହେଉଛି, ଯେତେବେଳେ ମୁଁ ରାସ୍ତା ଯାଏ, ମୋ ମୋବାଇଲରେ ସେମାନେ ମୋ ଇଂଲିଶରେ ସେମାନେ ପଚାରନ୍ତି, ମୁଁ ତାଙ୍କୁ ଇଂଲିଶରେ ବି କୁହେ, ବୁଝିଲେ? ମୋ ମୋବାଇଲରେ ସେମାନେ ମେସେଜ ଦିଅନ୍ତି। ତେଣୁ ମୋର ତ ଆଉ ୱାକମ୍ୟାନ୍ ବି ଏସବୁ ନାହିଁ, ଟିକେ ମୋର କମ୍ ଦାମ ମୋବାଇଲ। ତେଣୁ ମୁଁ ତାଙ୍କୁ ଇଂଲିଶରେ କଥା ହୁଏ, ପକେଟରେ ମୋବାଇଲ ଥାଏ। ତେଣୁ ଏଇଟା ହେଉଛି ଆଉ ଗୋଟେ କାରଣ ଯେ ମୁଁ ଗଲାବେଳେ ଯେଉଁ କାହିଁକି ଇଂଲିଶରେ କଥାବାର୍ତ୍ତା କରେ, କାରଣ ମୋବାଇଲଟା ମୁଁ ପଦାରେ ପକେଟରେ ପୁରେଇ ଦିଏ। ଆଚ୍ଛା, ଅନ୍ୟମାନେ ବି ମୋର
ସେ କାହାଣୀ ଟିକେ କହିବେ, କାହିଁ ରାସ୍ତାରେ ଗଲାବେଳେ ଇଂଲିଶରେ କଥା?
ହଁ, ଏବେ କହିଲି, ମୁଁ ରାସ୍ତାରେ ଗଲାବେଳେ କେତେକ ମୋର VIP ବନ୍ଧୁ, କେତେକ ଅଫିସର ମାନେ ମୋତେ ଇଂରାଜୀରେ ପ୍ରଶ୍ନ ପଚାରନ୍ତି ମୋବାଇଲରେ। ତେଣୁ ମୁଁ ତାଙ୍କୁ ମୋବାଇଲରେ ଇଂରାଜୀରେ ଉତ୍ତର ଦିଏ, କିନ୍ତୁ ସେଇଟା ପକେଟରେ ରୁହେ। ଆଉ ମୋର ତ ୱାକମ୍ୟାନ୍ ନାହିଁ, ମୁଁ କାନରେ ଦେଇକି ଏସବୁ।
ଆପଣ ଏମିତି ଆପଣଙ୍କର କୋଉ କୋଉ ବନ୍ଧୁ ରହିଛନ୍ତି ଯେଉଁମାନେ ଆପଣଙ୍କୁ ଇଂଲିଶରେ କଥାବାର୍ତ୍ତା କରନ୍ତି, ଇଂଲିଶରେ କଥା କୁହନ୍ତି?
ବହୁତ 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 ଲୋକ।
କ୍ଲାସମେଟ୍ ଆପଣଙ୍କର କିଏ ଅଛି? ଆପଣ କୋଉଠି ପାଠ ପଢୁଥିଲେ ପ୍ରଥମେ ଟିକେ
ମୁଁ କୋରାଇ ମାଇନର ସ୍କୁଲରେ ମୁଁ ଏଠି ସପ୍ତମ ଶ୍ରେଣୀ ପାସ୍ କଲି, ସ୍କଲାରସିପ୍ ପାଇଥିଲି, ଯେଉଁଟା ମାସକୁ 100 ଟଙ୍କା ଏଠି।
ସେତେବେଳେ ସମୟରେ?
ସେତେବେଳେ ସମୟରେ ପୁରା ସିଲେକ୍ଟ ହେବ। ଯାଜପୁର ଜିଲ୍ଲାରୁ ଆମେ 3 ଜଣ ପାଇଥିଲୁ, ମୁଁ ଆଉ ଆପଣଙ୍କର ଅର୍ଜୁନ ଧଳ ଜଣେ ଯଖପୁରାରୁ। ଆଉ ତା ପୂର୍ବରୁ ମୁଁ ଟେକ୍ନିକାଲ ସ୍କୁଲ ଚୌଦ୍ୱାରରେ ବାପା ଚାକିରି କରିଥିଲେ, ମୋତେ ସେଠି ନେଇଗଲେ ପଢ଼ିବା ପାଇଁ। ସେଠି ମାସକୁ 50 ଟଙ୍କା ମାସକୁ ମିଳେ, ସେଠୁ ଷ୍ଟାଇପେଣ୍ଡ ମିଳେ। ପ୍ରତିଯୋଗିତାରେ ମୁଁ ସବୁବେଳେ 2 3 ରୁହେ କ୍ଲାସ୍ରେ, ତେଣୁ ଆମକୁ 50 ଟଙ୍କା ଷ୍ଟାଇପେଣ୍ଡ ମିଳେ। ସେ ସ୍କୁଲଟା ବିଜୁବାବୁ ତିଆରି କରିଥିଲେ, ଟେକ୍ନିକାଲ ସ୍କୁଲ, ଜର୍ମାନ ମଡ଼େଲରେ, ଇଂଲିଶ ମିଡ଼ିୟମ୍ ଟୋଟାଲ। ଆଉ 2ଟା ପରେ ୱାର୍କସପ୍ ମାନେ ଟେକ୍ନୋଲୋଜି।
ପାଠ ପଢ଼ିବେ, ତା ସାଙ୍ଗରେ କାମ ଶିଖିବେ, କାମ ଶିଖିବେ, ପ୍ରାକ୍ଟିକାଲ।
practical।
ସେ ସ୍କୁଲ ସେଟା ତିଆରି କରିଥିଲେ। ତା ଦେହରେ ଇଞ୍ଜିନିୟରିଂ, କାର୍ପେଣ୍ଟ୍ରି, ବ୍ଲାକ୍ ସ୍ମିଥ୍, ଇଲେକ୍ଟ୍ରିକ୍ ଏସବୁ ଆମେ ବି ଶିଖୁ, ଆମେ ବି ହିଟର ଫିଟର ବନେଇବା ସବୁ ଆମର 5 ବର୍ଷ କାଳ ସେ ସ୍କୁଲର। ତେଣୁ ମୋର ଯେଉଁ ବ୍ୟକ୍ତିଗତ ସାଙ୍ଗମାନେ ସବୁ ଡକ୍ଟର, ଇଞ୍ଜିନିୟର ସବୁ ବହୁତ ହେଇଗଲେଣି, ଅନେକ ଆଡ଼େ ପାଠ ପଢ଼ୁଛନ୍ତି, ଜର୍ଣ୍ଣାଲିଷ୍ଟ ବି ଅଛନ୍ତି। ପ୍ରଭୁ କଲ୍ୟାଣ ମହାପାତ୍ର, ସିଏ ଆମର ଉପର ବ୍ୟାଚ୍। ଗୁରୁ କଲ୍ୟାଣ ମହାପାତ୍ର ଆମର ଉପର ବ୍ୟାଚ୍।
ଆଜି ସେ ସମାଜ ପାଇଁ ପାଗଳ ସାଜି ଯାଇଛନ୍ତି। ତା ପଛର କାହାଣୀ ସେ କହୁଥିଲେ, ଆପଣ ଶୁଣିପାରୁଥିଲେ। ଏମିତି ତାଙ୍କର ଅନେକ ବନ୍ଧୁ ରହିଛନ୍ତି ପାଠ ପଢ଼ିବା ସମୟରେ, କିଏ ହୁଏତ ଇଞ୍ଜିନିୟର, କିଏ ଡକ୍ଟର, କିଏ ଆଡ଼ଭୋକେଟ୍, କିଏ ଜର୍ଣ୍ଣାଲିଷ୍ଟ, ଏଇଭଳି ତାଙ୍କର ବନ୍ଧୁ ରହିଛନ୍ତି। ତାଙ୍କ ସହିତ ମଧ୍ୟ ସେ ବାର୍ତ୍ତାଳାପ କରନ୍ତି। ଏବଂ ଆପଣ ବର୍ତ୍ତମାନ ସମୟରେ ଯେତେ ଅଫିସର ଆପଣ ଆସୁଛନ୍ତି, କୋରେଇ ହଉ ବା ବ୍ୟାସନଗର ହଉ, ଆପଣ ଅନେକ ଲୋକଙ୍କ ସହିତ ଟଚ୍ରେ ଅଛନ୍ତି, ମିଶୁଛନ୍ତି। କ'ଣ ଏମିତି କୋରେଇ ବିକାଶକୁ ନେଇକି ଏମିତି କ'ଣ କିଛି ଦାବି କରିଥିଲେ ଯୋଉଟାକି ସକ୍ସେସ୍ ହେଇଛନ୍ତି?
ହଁ, ଠିକ କଥା କହିଲେ। କୋରାଇର ଉନ୍ନତିମୂଳକ କାର୍ଯ୍ୟ ବିଶେଷ ଭାବରେ ଯେତେ ଯାହା ଥିଲା ବି ଆପଣଙ୍କର, ମୁଁ 85 ମସିହାରେ କୋରାଇକି ଆସିଲି। 85 ମସିହା ଆସିଲା ପରେ ମୋର NGO ମୁଁ ଆରମ୍ଭ କଲି 93 94ରେ ମେ 1ରେ NGO ତିଆରି କଲି। NGOରେ ମରିଗଲେଣି ଆପଣଙ୍କର ହୁର୍ସି ବାବୁ, ହୁର୍ସି ରାଉତ ମରିଗଲେଣି, ନାରାୟଣ ଭାଇ ମରିଗଲେଣି, ଦୁଇ ଜଣ ବ୍ୟକ୍ତି ସେମାନେ ଜାଣିଥିଲେ ମୁଁ NGO ଭାବରେ। ଆଉ ନେତା ହିସାବରେ ଆପଣ ସେତେବେଳେ ଓଡ଼ିଶାର ନେତା କାହ୍ନୁଚରଣ ଲେଙ୍କା ରେଳମନ୍ତ୍ରୀ ଥିଲେ, ଆଉ ସେ ବି ଭଲକି ମୋତେ ଜାଣିଥିଲେ। ଆଉ ତ ଅନେକ ନେତା ବି ମରିଗଲେଣି, ଆପଣଙ୍କର ଜାନକୀ ବାବୁ, ଜୟନ୍ତୀ ଦେବୀ, ଏମାନେ ମରିଗଲେଣି। ସେମାନେ ତ ବ୍ୟକ୍ତିଗତ ଭାବରେ ମୋତେ ଜାଣିଥିଲେ, ତାଙ୍କର ଲେଖା ବି।
କ'ଣ ଯୋଉ କେତେ ଗୁଡ଼ିଏ ମାନେ ଦଫା ନେଇକି ଆପଣ ଯେତେବେଳେ ଆସନ୍ତି ବା ଲେଖା ଦେଇଛନ୍ତି?
ହଁ। ମୁଁ ଯେତେବେଳେ ପ୍ରଥମେ କୋରାଇର ରେଳମନ୍ତ୍ରୀ ଯେତେବେଳେ କାହ୍ନୁ ବାବୁ ଥିଲେ, ଏଗ୍ରିକଲଚର ମିନିଷ୍ଟର ଥିଲା ପରେ ବି ସେ ଏଠିକି ଆସିଥିଲେ। ତାଙ୍କର ମିଟିଂ ହେଇଥିଲା ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍, ସେଠିକି ଧନୁବାବୁ କଂଗ୍ରେସରେ ହେଇଥିଲେ, କାହ୍ନୁବାବୁ ଆସିଥିଲେ, ହାରିଗଲେ, କଂଗ୍ରେସ କ୍ୟାଣ୍ଡିଡେଟ୍ ହାରିଗଲା, ହୁର୍ସି ବାବୁ ଏଠି ଜିତିଲେ। ତାପରେ ମୁଁ ଦିଲ୍ଲୀ ଗଲି, ସେ ତାଙ୍କ ବିଭାଗ ପୋର୍ଟଫୋଲିଓ ବଦଳିଲା। ନରସିଂହ ରାଓ ଯିଏ ଥିଲେ ପ୍ରଧାନମନ୍ତ୍ରୀ, କାହ୍ନୁବାବୁଙ୍କର ବିଭାଗ ବଦଳିକି ଆସିଲା ଆପଣଙ୍କ ରେଳ ବିଭାଗ ଦିଆଗଲା। 93ରୁ 94 ଏକ ବର୍ଷ ରହିଲେ ରେଳମନ୍ତ୍ରୀ। ତାଙ୍କ ଟାଇମ୍ରେ ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀ ଗଲା ପରେ ମୋତେ ଟେମ୍ପୋରାରୀ ଭାବରେ ଯୁବ କଂଗ୍ରେସର ମାନେ ଗୋଟେ ଟେମ୍ପୋରାରୀ ଭାବରେ କହିକି ଦୁଇ ଗୋଷ୍ଠୀ କହିଲେ ଇଏ ଯୁବ କଂଗ୍ରେସ ନୁହେଁ। ତେଣୁ ଗୋଟେ ବ୍ଲକରେ କ'ଣ ଦୁଇ ଜଣ ଯୁବ କଂଗ୍ରେସ ସଭାପତି ରହିପାରିବେ କି? ରହିପାରିବେ ନାହିଁ। ତେଣୁ ମୁଁ କହୁଛି ଆପଣଙ୍କୁ, ମୁଁ ଉଦାହରଣ ଦେଉଛି।
ଆପଣ କେତେ ନେତାଙ୍କୁ ଦେଖିଛନ୍ତି?
ମୁଁ ଦିଲ୍ଲୀରେ ଥିଲାବେଳେ ଆପଣଙ୍କର ଟପ୍ ଲିଡର ଯିଏ ନରସିଂହ ରାଓଜୀ ପ୍ରଧାନମନ୍ତ୍ରୀ, ସେ ବହୁତ ଖୁବ୍ ଭଲ ପାଉଥିଲେ ମୋତେ, ଖୁବ୍ ଭଲ ପାଉଥିଲେ। ଆପଣଙ୍କର ଯେଉଁ ଭିସି ଶୁକ୍ଳାଜୀ, ସେ ଯିଏ ମୋତେ ଚିଠି ଦେଇଛନ୍ତି, ତାଙ୍କ ଡିପାର୍ଟମେଣ୍ଟକୁ ମୁଁ ଯାଇଥିଲି, ସେ ମୋତେ ବହୁତ ଭଲ ପାଉଥିଲେ ଏବଂ ଚିଠି ଲେଖିଦେଲେ ଆପଣଙ୍କର ବଣିଆଗଡ଼ିଆ ସପ୍ଲାଇ ବ୍ୟାଗ ଓଡ଼ିଶାର। ଆପଣ ଏବେ ବି ସେ ଚିଠି ଅଛି ଆପଣଙ୍କର ଚିଫ୍ ଇଞ୍ଜିନିୟର ଅଫିସରେ, ମାଇନର ଇରିଗେସନ୍ ଅଛି। ଭିସି ଶୁକ୍ଳାଜୀ ବ୍ୟକ୍ତିଗତ ଭାବରେ ମୋତେ ଚିହ୍ନିଥିଲେ, ଜାଣିଥିଲେ। ଆଚ୍ଛା, ଆଉ ଜଣେ ଯୁବ କଂଗ୍ରେସରେ ଥିଲେ ଆପଣଙ୍କର ନୟନା ସାନି, ସେ ମରିଗଲେଣି, ତାଙ୍କ ମ୍ୟାଡ଼ାମ୍ ଜଣେ ଦିଲ୍ଲୀ ଯୁବ କଂଗ୍ରେସ, ସେ ବି ମୋତେ ବ୍ୟକ୍ତିଗତ ଭାବରେ ବହୁତ ଭଲ ପାଉଥିଲେ, ମାନେ କଂଗ୍ରେସରେ ଯେତେବେଳେ ଥିଲେ। ଆଉ ବିଜେପିରେ ମୁଁ ସମସ୍ତଙ୍କ ସାଙ୍ଗରେ ଦେଖା କରିସାରିଲା ପରେ ବିଜୁ ବି ଦିଲ୍ଲୀରେ ମୋତେ ଦୁଇ ତିନି ଥର।
ଏତେ ଲୋକ ଆପଣ ଭଲ ପାଉଥିଲେ, କିନ୍ତୁ କୋରେଇ ଲୋକ ଆପଣଙ୍କୁ ଘୃଣା କରୁଛନ୍ତି କାହିଁକି ଏମିତି? ମାନେ ଗୋଟେ କାହିଁକି ଏମିତି କୋରେଇ ଲୋକ?
ଆପଣ ମଝିରେ ମଝିରେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଏକଦମ କ୍ରିଟିକାଲ ଆଉ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ କରାଯିବ? ଆମର ଓଡ଼ିଆ ଜାତି, ଆମର ଆମେ କେତେ କଷ୍ଟରେ ଆମ 1936ରେ ଆମେ ଅଛନ୍ତି। ଓଡ଼ିଆ ଜାତି କୁହନ୍ତି କଙ୍କଡ଼ା ଜାତି। ଜଣେ ଉଠିଲେ ଆଉ ଗୋଟେ ତା ଗୋଡ଼କୁ ଟାଣିବ।
ଟାଣିବେ।
ନାଇଁ କ'ଣ? ଆପଣ ମାଛଟିଏ ଡେଙ୍ଗି ପଳେଇବ, କଙ୍କଡ଼ାର ଦରକାର ନାହିଁ ଘୋଡ଼ଣୀ, ସେ ଆପଣ ଚାହେଁ ଆଉ ଉପରକୁ ଉଠି ପାରିବନି। ଆଉ ମୁଁ ଆଉ ଅଧିକା କ'ଣ କହିବି, ଏତିକିରୁ ଆପଣ ବୁଝିପାରିବେ। ମୁଁ ଯେତେବେଳେ ଏଇଠି ଜଣେ ଗରିବ ଘରର, ମୋ ବାପା ଜଣେ ଶ୍ରମିକ ଥିଲେ ଚୌଦ୍ୱାରରେ, ଏଠି ଜଣେ କୃଷକ, ତାଙ୍କ ପୁଅ, ମୁଁ କୋରେଇରେ ଛୋଟ ମାନେ କ୍ଲର୍କ ଚାକିରିଟେ କରିଥିଲି। ପଲିଟିକାଲି ମୋତେ ମାନେ ଡିଗ୍ରେଡେସନ୍ କରିଦେଲେ, 1କୁ 3 କରିଦେଲେ, ମାନେ କାଗଜପତ୍ରରେ। ସେତେବେଳେ ପ୍ରାଇଭେଟ୍ କଲେଜ ଚାକିରି ଦୋକାନ ସାଙ୍ଗରେ ସମାନ। ହଁ, ଇଏ କ'ଣ ଦିଲ୍ଲୀ ଯାଉଛି, ଏତେ ପଇସା ଯାଉଛି, ବଡ଼ ବଡ଼ ନେତା, 1ରୁ 3 କରିଦେଲେ ପଲିଟିକାଲି। ଆଚ୍ଛା, ସାମାନ୍ୟ କ୍ଲର୍କ ଚାକିରିଟେ। ଆଉ ମୋର ତ ପାରିବାରିକ ସ୍ଥିତି ସେତେ ଭଲ ନୁହେଁ। 7 ଏକର 8 ଏକର ମୋର ବିଲ, ବାପା ଚାଷବାସ କରେ, ମୁଁ ଚଳେ କଲେଜରୁ।
ସାମାନ୍ୟ କ୍ଲର୍କ ଚାକିରିରୁ ଦିଲ୍ଲୀ ଯିବା ପର୍ଯ୍ୟନ୍ତ ଏବଂ ଅନେକ ବନ୍ଧୁ ରହିଛନ୍ତି, ତାଙ୍କ ସହିତ ବାର୍ତ୍ତାଳାପ ଏବଂ ଅନେକ ଘନିଷ୍ଠ ସମ୍ପର୍କ ରହିଛି ଏବଂ କୋରେଇ କ୍ଷେତ୍ରରେ ଅନେକ ବିକାଶ କରିବା ଦିଗରେ, ଅନେକ ଆନ୍ଦୋଳନ କ୍ଷେତ୍ରରେ ତାଙ୍କୁ ମଧ୍ୟ ସବୁ କ୍ଷେତ୍ରରେ ଦେଖିବା ପାଇଁ ମିଳେ। ଏବଂ ଯେଉଁ କାଗଜପତ୍ର ଆପଣ ରଖନ୍ତି ବ୍ୟାଗରେ, ଏମିତି କ'ଣ ବର୍ତ୍ତମାନ ଯେଉଁ ସମୟ ଦେଖୁଛନ୍ତି, କ'ଣ କୋରେଇର ବର୍ତ୍ତମାନ ବିକାଶ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଯେହେତୁ କୋରେଇବାସୀଙ୍କର ବିକାଶ କଥା ଆମେ ଯଦି ଭାବିବା ଯେ କ'ଣ ବିକାଶ ହେବାର ଆବଶ୍ୟକତା ରହିଛି ଏବଂ କ'ଣ ହେଇଛି, କ'ଣ ହେଇନାହିଁ, ତାପରେ କ'ଣ ଅନୁମାନ କରୁଛନ୍ତି, କ'ଣ ଦେଖୁଛନ୍ତି ଯେତେବେଳେ କୋରେଇ ଆପଣ ବୁଲୁଛନ୍ତି?
ଆପଣ ଦେଖନ୍ତୁ।
ପାଦରେ ଚାଲି ଚାଲି, ଆଉ ଗୋଟେ କଥା, କାହିଁ ପାଦରେ ଚାଲି ଚାଲି ବୁଲନ୍ତି ଆପଣ?
ହଁ, ଗୋଟେ କଥା ମୁଁ କହୁଛି। ହଁ, ସାଇକେଲ ବି ମୁଁ ଚଢ଼ୁଥିଲି, ସାଇକେଲ ମୋର ଥିଲା। ଏବେ ମୋତେ ଟିକେ ସ୍ୱାସ୍ଥ୍ୟଗତ କାରଣ ମୋର ଟିକେ ଡାକ୍ତରମାନେ କହିଲେ ତୁମେ ଦିନକୁ 5 କିଲୋମିଟର ଭିତରେ ଚଲାବୁଲା କରିବା ପାଇଁ।
ଆଚ୍ଛା, ମୁଁ 5 କିଲୋମିଟରରୁ 10 କିଲୋମିଟର ଭିତରେ ବାଏ ଚାଲେ। ତାପରେ ଆଉ ଗୋଟେ କଥା ସତ କହିବା, ଲୁଚେଇବାର କିଛି ନାହିଁ, ମୁଁ ଭେହିକିଲ୍ ଫେହିକିଲ୍ ଚଲେଇ ଶିଖିନି। ମୋର ଗୋଟିଏ ମୋଟରସାଇକେଲ, ମୋ ପୁଅ ତାର ଆଜିକାଲିକା ପିଲା, ସିଏ ତାଙ୍କ ଚଲାନ୍ତି, ମୁଁ ତାକୁ ତାଙ୍କ ଗାଡ଼ି ଫାଡ଼ି ମାଗେନି। ସେ
କ'ଣ ଦେଖୁଛନ୍ତି କୋରେଇର ଯେଉଁ ସ୍ଥିତି ରହିଛି, ଯଦି ଆମେ ଦେଖିବା କ'ଣ ବିକାଶ ହେଇଛି ବା କ'ଣ ଆବଶ୍ୟକତା ରହିଛି ଏବଂ କ'ଣ କଲେ କୋରେଇ ଆଉ ଟିକେ ସରସ ସୁନ୍ଦର ହେଇପାରିବ?
ଆପଣ ଦେଖନ୍ତୁ, ଯେଉଁ ଡକୁମେଣ୍ଟ କଥା କହିଲେ, ବଢ଼ିଆ କଥା କହିଲେ। ସେଦିନ ଆପଣଙ୍କର DRM ଆଉ ରେଲୱେ ସେଫ୍ଟି ଅଫିସର ମାନେ ଆସିଲେ, ଏଇ ଯେଉଁ ଗଲା ଆପଣଙ୍କର ମଙ୍ଗଳବାର। ତାଙ୍କ କତିରେ କୋରେଇରେ କୌଣସି ଲୋକ ସବୁ ଜାଗା ଘେରିଛନ୍ତି କିଛି, କାହା ପାଖରେ କୌଣସି ଡକୁମେଣ୍ଟ ନାହିଁ ଯେ ଆମ କୋରେଇରେ ଏଠି ହାଇଦ୍ରାବାଦ ଷ୍ଟପେଜ ହେଇଥିଲା, ମାନେ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ 93 94। ସେ ଡକୁମେଣ୍ଟ ମୁଁ ମୋରି ବ୍ୟାଗରୁ ହିଁ ବାହାର କରିକି ମୁଁ ତାଙ୍କୁ ଦେଖେଇଲି ଏବଂ ତା କପି ଦେଲି। ଚିନ୍ତା କରନ୍ତୁ, ସେଇଥିପାଇଁ ସେମାନେ ତାଙ୍କ ଭିତରୁ ଜଣେ ଦଳେ ବି ଦୂରକୁ ଈର୍ଷାନ୍ୱିତ ହେଉଥିଲେ, ଇଏ ଏତେ ଦିନର ଡକୁମେଣ୍ଟ କାହିଁକି ରଖିଛି, କ'ଣ ପାଇଁ ବ୍ୟାଗରେ ପୁରେଇକି ରଖିଛି? ଚିନ୍ତା କରନ୍ତୁ।
ସେଇଟା କିନ୍ତୁ କୋରେଇ ଲୋକ ବୁଝିପାରନ୍ତି ଯେ ସେ ବ୍ୟାଗ ଭିତରେ କ'ଣ ଅଛି। ସେ ବ୍ୟାଗ ଭିତରେ ଆଜି ସେ ଡକୁମେଣ୍ଟ ଅଛି ବୋଲି ଆଜି ହୁଏତ ସେ ରେଲୱେ ଅଫିସର ଆଜି ମାନେ ତାଜୁବ ହେଇଗଲେ।
ହଁ, ଖୁସି ବି ହେଇଗଲେ। ତାପରେ ଆପଣଙ୍କର ଯେଉଁ ଯାଜପୁର ରୋଡ଼ର ଉନ୍ନତି, ତାର ବି ଡକୁମେଣ୍ଟ ଅଛି, ତାର ଡକୁମେଣ୍ଟ ଅଛି। ତା ଦେହରେ ବି ଲେଖା ହେଇଛି copy to PL Mohanty, NGO United ଆଞ୍ଚଳିକ ଯୁବ ପରିଷଦ। ସେତେବେଳରୁ ମାନେ ରଥବାବୁ ଏଠି ଷ୍ଟେସନ ସୁପରିଟେଣ୍ଡେଣ୍ଟ।
କେତେ ମସିହା ହବ ଏ କଥା?
93 94 ମସିହାରେ।
94 ମସିହା। ବାସ୍ତବ କ୍ଷେତ୍ର କୋରେଇକି ଫେରିବା, କୋରେଇରେ ବିକାଶ କ'ଣ ହେଇଛି ବା କ'ଣ ହେବା ଆବଶ୍ୟକତା ରହିଛି ଏବଂ କୋରେଇରେ ଯେଉଁ 37ଟି ପଞ୍ଚାୟତ, କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁ 37ଟି ପଞ୍ଚାୟତ ଏଠି ଅନ୍ତର୍ଭୁକ୍ତ ହେଇଛି, ସେ 37ଟି ପଞ୍ଚାୟତରେ କେତେ ବିକାଶ ହେଇଛି ରାସ୍ତାଘାଟଠୁ ଆରମ୍ଭ କରି, ଏବଂ ମା ମାନେ ଯେଉଁ ମହିଳାମାନେ ଅଛନ୍ତି କେତେ ସ୍ୱାବଲମ୍ବୀ ହେଇଛନ୍ତି ବା କେତେ ଯୁବକ ଏଠି ନିଯୁକ୍ତି ହେଇଛନ୍ତି? ଯେହେତୁ ଏସିଆ ମହାଦେଶର ସର୍ବ ବୃହତ ଏଠି ପ୍ଲାଣ୍ଟ ରହିଛି ଯାଜପୁରରେ, କେତେ ଯୁବକ, ସ୍ଥାନୀୟ ଯୁବକ କେତେ ନିଯୁକ୍ତି ହେଇଛନ୍ତି ଏବଂ ମା ମାନେ କେତେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ କୋରେଇରେ କ'ଣ ବିକାଶ ହେଇଛି ବା କ'ଣ ହେବା ଦରକାର?
ଏ ଜିନିଷ ଯେଉଁଟା କହିଲେ, ଏ ଜିନିଷ ମୋଠୁ ଅଧିକା ହୁଏତ ଆପଣ ଜାଣିଛନ୍ତି। ମୁଁ ବି କହୁଛି ଯେ ବିକାଶ ଯେତେ ମାତ୍ରାରେ ହେବା କଥା ତାର ହେଇନାହିଁ, ବହୁତ କମ୍ ବିକାଶ ହେଇଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ରାସ୍ତାଘାଟ ହଉ, ଆପଣଙ୍କର ଫରେଷ୍ଟ ହଉ ବା ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ହେଉଛି ବା ଫାଇନାନ୍ସ, ଲୋକମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଖୁବ୍ କମ୍, ମନ୍ଥର ଗତିରେ ହେଉଛି, ହେଇଛି, ଏବେ ବି ତାହା କଣ୍ଟିନ୍ୟୁ କରୁଛି। ତେଣୁ ଏତେ ଆପଣମାନଙ୍କର ଯେଉଁ ବଡ଼ ବଡ଼ ନେତାମାନେ କହିଲେ, ସେମାନେ କୋରେଇକି ଯାଇଛନ୍ତି ଶାସନ ଯାଇଛନ୍ତି।
ତ ଅନେକ ନେତା ଯାଇଛନ୍ତି। ତ ଏଥିପାଇଁ ବିକାଶ ପଛରେ ଯୋଉ ବିଫଳ ହେଇଛି, ଏଥିପାଇଁ କାହାକୁ ଦାୟୀ କରିବ ବୋଲି ଭାବୁଛନ୍ତି? ଇଏ ପ୍ରକୃତ ନେତା ମାନେ ଦାୟୀ ନା କୋରେଇ ବାସୀ ମାନେ ଏଥିପାଇଁ ଦାୟୀ?
କୋରେଇବାସୀମାନେ ଖୁବ୍ ନିରୀହ, ସାଧାରଣ ଆଉ ଅର୍ଥନୀତି ଉପରେ ଏତେ ଡେଭଲପ୍ କରିପାରିନାହାନ୍ତି। କୋରେଇବାସୀମାନେ ବହୁତ ସାଧାରଣ ଚାଷୀ ବନ୍ଦୀ ଲୋକ, ବିଲ ମଜୁରିଆ, ଏସବୁ ଅଧିକାଂଶ ବିଜନେସମ୍ୟାନ୍, ଆଉ ଖୁବ୍ ବି ଆସ୍ତେ ଆସ୍ତେ ବି ଡେଭଲପ୍ କଲେଣି, ଡାକ୍ତର ଇଞ୍ଜିନିୟର ବି ବହୁତ ବାହାରିଲେଣି ସବୁ। କିନ୍ତୁ ଏସବୁ ଜାଗାରେ ଡେଭଲପମେଣ୍ଟ ହେଇନି। ଏଇଥିପାଇଁ ଆପଣଙ୍କୁ ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ଗୋଟେ ଷ୍ଟପେଜ ଥିଲା, ତାକୁ ଉଠେଇଦେଲେ। ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼ ବ୍ୟାକ୍, ମାନେ କୋରେଇରୁ ପଛକୁ ଟାଣୁଅଛି। ଦେଖିଲେ ନା, ଗୋଟେ ଷ୍ଟପେଜ ସମୟ ସବୁ ଗାଡ଼ି ତ ରହିଲା, ଫେର ଚାଲିଲା, ତାହେଲେ ହାଇଦ୍ରାବାଦରୁ କ'ଣ ପାଇଁ ଅଟକେଇ ଦେଲେ? ତା ଦେହରେ କି ଷଡ଼ଯନ୍ତ୍ର ଅଛି? ଗୋଟିଏ ଦେଖିଲେ ମାଇନର ଇରିଗେସନ୍, ଆପଣ ଦେଖନ୍ତୁ, ଯେଉଁ କ୍ଷୁଦ୍ର ଜଳସେଚନ, ମଧ୍ୟମ ଜଳସେଚନ ଯୋଜନା, ଏଠି ଆପଣଙ୍କର ଦେଖନ୍ତୁ କୋଟି କୋଟି ଟଙ୍କା ଅଛି, ଆପଣଙ୍କର ତାକୁ ବାର୍ଷିକ ବିଲ୍ କରି ନେଇଯାଉଛନ୍ତି। କିନ୍ତୁ ଆପଣଙ୍କର କୋରେଇରୁ ସେପଟୁ ଆପଣଙ୍କର ସିଧା ଦେଇକି ଯେଉଁ ମାଇନର ଇରିଗେସନ୍ ଯାଇଛି, ତାକୁ ଗୁରୁତ୍ୱ ଦେଇନାହାନ୍ତି ପଇସା ସେମାନେ। ଏଠି ଦେଖନ୍ତୁ, ଏଠି ହେବା କଥା ସପ୍ଲା ବ୍ୟାଗ ବଣିଆ ଗଡ଼ିଆ ପୂର୍ବର, ତାକୁ ସେମାନେ 1 କିଲୋମିଟର ଘୁଞ୍ଚେଇକି ସେପଟୁ ଗୋଟେ କେନାଲ ଯୋଡ଼ିଲେ, ଯେଉଁଟାକି ଆପଣଙ୍କର ରେଲୱେ କି ମଝିରେ କ୍ରସ୍ କରିବ।
ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, କୋରେଇ ଏବଂ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ମୁଖ୍ୟ ଚିକିତ୍ସାଳୟ କହିଲେ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୁଝୁଛି। ଏବଂ ଆମର ଯେତେ ତଳିଆ ଅଞ୍ଚଳ ରହିଲା, ବିଭିନ୍ନ ପଞ୍ଚାୟତ ଯେତେବେଳେ ରହିଛି, ରଣପୁର କଥା କହିବା, ବରୁଣ୍ଡେଇ କଥା କହିବା ବା ଯେଉଁ ଆପଣଙ୍କର ହେଉଛି ଅନ୍ଧାରୀ କଥା କହିବା, ଯେତେ ସେପଟେ ଅଛି, ଅମୃତଠୁ ଆରମ୍ଭ କରି ଯେତେ ପଞ୍ଚାୟତ ରହିଛି ଅମୃତିଆ ପର୍ଯ୍ୟନ୍ତ, ଇଏ ପ୍ରକୃତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ କେତେ ଲାଭକୃତ ହେଇପାରୁଛନ୍ତି ବା କେତେ ରୋଗୀ ସେବା ଠିକ୍ ଭାବରେ ରୋଗୀ ସେବା ତାଙ୍କର ସେବା ପାଉଛନ୍ତି ବା ଯେଉଁ ମେଡ଼ିସିନ ରହିଛି, ନିରାମୟ ଯୋଜନା ଯେଉଁ ରହିଛି, ସେ ଯୋଜନାରେ କେତେ ଲୋକମାନେ ମେଡ଼ିସିନ ପାଇପାରୁଛନ୍ତି? ଏବଂ କୋରେଇରେ ବେଶୀ କରି ଗୋଟେ ଅଭିଯୋଗ ଆସେ ଯେ ମେଡ଼ିସିନ ପୋଡ଼ା ହେବା କଥା ଏବଂ ବିଭିନ୍ନ କ୍ଷେତ୍ରରେ ସେଠି କୌଣସି ଏକ୍ସରେଠୁ ଆରମ୍ଭ କରି କୌଣସି ସେଠି ସୁବିଧା ନଥିବା, ଏ କ୍ଷେତ୍ରରେ ମଧ୍ୟ ପୂର୍ବରୁ ଏକ ଆନ୍ଦୋଳନ ମଧ୍ୟ ଆପଣ ବସିଥିଲେ। କ'ଣ କହିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋରେଇ କେତେ ପଛରେ ଅଛି ନା ଆଗରେ ଅଛି ବୋଲି ଅନୁଭବ କରୁଛନ୍ତି?
ଆପଣ ଯେଉଁ କଥାଟି ପଚାରିଲେ, basic necessity of a man, health, education and shelter, ଏଇଟା ହେଉଛି ମଣିଷର ମୌଳିକ ଅଧିକାର। ଆପଣଙ୍କର ସମ୍ବିଧାନରେ ବି ଅଛି। କିନ୍ତୁ ତାହାରେ କୋରେଇ ବ୍ୟତିକ୍ରମ କାହିଁକି? ଆପଣ ଦେଖନ୍ତୁ, କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗେ ଥିଲା PHC ଥିଲା, ଏବେ CHC ହେଲା, କମ୍ୟୁନିଟି ହେଲ୍ଥ ସେଣ୍ଟର ହେଲା। 21ଟାରେ ଆପଣଙ୍କର ସବ୍ ସେଣ୍ଟର ରହିଛି।
6ଟି ଆପଣଙ୍କର ରହିଲା PS, ଆମ କୋରେଇ ସ୍ୱାସ୍ଥ୍ୟକେନ୍ଦ୍ର ଅଣ୍ଡରରେ।
ଅଣ୍ଡରରେ।
କିନ୍ତୁ ଦେଖନ୍ତୁ, ଉନ୍ନତିମୂଳକ କାର୍ଯ୍ୟ ଆପଣମାନେ ସେଥିରେ ଆମେ ଦୁଇଥର ତିନିଥର ଆପଣ 6 ମସିହାରେ, ଫାଷ୍ଟ 6 ମସିହାରେ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଆପଣଙ୍କର, ସେତେବେଳେ ମୁଁ ତାକୁ ପଠେଇଥିଲି। ଆପଣଙ୍କର ହୋସେନ ଭାଇ ଥିଲେ, ବଞ୍ଚିଥିଲେ, ସେ ମୋତେ ନମ୍ବର ଦେଇଥିଲେ ଏବଂ 100 ଟଙ୍କା ଦେଇଥିଲେ ଯେ ଏଇଟା ଫ୍ୟାକ୍ସ କର ମୁଖ୍ୟମନ୍ତ୍ରୀ। 6 ମସିହାରେ ମୋ ପାଖରେ ଅଛି, ସେ ଚିଠି ବି ଅଛି, ସେ ଲେଖା ବି ସବୁ ଅଛି। ହୋସେନ ଭାଇ ଚାଲିଗଲେଣି। ମୁଁ ଫ୍ୟାକ୍ସରେ ମେସେଜରେ ଦେଇଥିଲି ଏଇସବୁ 6ଟା ପଏଣ୍ଟ, 8 10ଟା ପଏଣ୍ଟ। ଏକ୍ସରେ ମେସିନ୍ ନାହିଁ ଆପଣଙ୍କର, ବାଉଣ୍ଡ୍ରି ୱାଲ୍ ସେତେବେଳେ ବିଲକୁଲ ନଥିଲା। ଆଚ୍ଛା, ତାପରେ ଆପଣଙ୍କର ବିଲ୍ଡିଂ ବିଲକୁଲ ନଥିଲା, ପାଣି ଗଳୁଥିଲା। 2006 ମସିହା କଥା କହୁଛି ପ୍ରଥମେ।
ଅଧିକ ଶଯ୍ୟା ବିଶିଷ୍ଟ ମଧ୍ୟ ବେଡ୍।
ଶଯ୍ୟା ମାତ୍ର 8 10ଟି, 5 6ଟି ରହୁଥିଲା, ତା ବି ପୂରଣ ହେଉନଥିଲା ସେତେବେଳେ।
ଡାକ୍ତର ନିଯୁକ୍ତି
ଡାକ୍ତରମାନେ ବିଲକୁଲ ପ୍ରାୟ ଖୁବ୍ ଜଣେ ଦୁଇ ଜଣ, ଅନ୍ୟମାନେ ଯେଉଁ ହେଲ୍ଥ ସେଣ୍ଟର ସବ୍ ସେଣ୍ଟରରୁ ଆସିକି ସେମାନେ ଚଳେଇ ଦିଅନ୍ତି ବା ଫାର୍ମାସିଷ୍ଟ ମାନେ ପ୍ରେସକ୍ରିପସନ୍ ଲେଖି ଦେଉଥିଲେ। ଆଚ୍ଛା, ସେତେବେଳେ ଆପଣଙ୍କ 2006 ମସିହାରେ ପ୍ରଥମ ଲୋକ ମୁଁ ଫ୍ୟାକ୍ସ ମେସେଜ ମୁଖ୍ୟମନ୍ତ୍ରୀଙ୍କ କତିକି କହିଥିଲି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ହୋସେନ ଭାଇ ମୋତେ ଫ୍ୟାକ୍ସ ନମ୍ବର ଏବଂ ସବୁ ଫୋନ୍ ଦେଇଥିଲେ, କହିଲେ ମୁଖ୍ୟମନ୍ତ୍ରୀକି ଜଣେଇଥିଲି। କିଛି ତାପରେ ବିଶେଷ କିଛି ଗୁରୁତ୍ୱ ହେଇନଥିଲା, ଅଳ୍ପ କେତେ ଜଣ, ଖାଲି ଜଣେ ଦୁଇ ଜଣ ଖାଲି ଫାର୍ମାସିଷ୍ଟ ଆଉ କ'ଣ ଏମିତି ଦେଇ ଦେଇଥିଲେ। ତାପରେ ଆସିଲା ଆପଣଙ୍କର 19 ମସିହାରେ, 19 ମସିହାରେ ସେମାନେ ଏଇ ପୁରୁଷୋତ୍ତମ ହେରିକା ଯେଉଁ ଏକ୍ସ ସରପଞ୍ଚ, ସେମାନେ ଗୋଟେ ଆନ୍ଦୋଳନ କଲେ। ତା ଦେହରେ ମୁଁ ବସିଥିଲି, ଏଇ ସଚିବ ଭାଇ ଯାଇଥିଲେ, ଅନ୍ୟାନ୍ୟ ଲୋକ ବି ସବୁ ଯାଇଥିଲେ, ସେମାନେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ। ଏଠି ଆଲୋଚନା ହେଲା। ସେତେବେଳେ ତୁମର MLA ଥିଲେ ଏଇ ଯେଉଁ ଆପଣଙ୍କର ଅଶୋକ ବଳ, ତାଙ୍କ ବି ସେ ବି ଆସିଲେନି, ସହଯୋଗ ବିଶେଷ ମିଳିଲାନି। ଯାହା ହଉ, ଆନ୍ଦୋଳନ 4-5 ଦିନ ହେଲା, କିଛି ଖାଲି ମୋତେ ଗୋଟେ ଆମକୁ ଦେଖେଇଦେଲେ, ମୋ ପାଖରେ ଅଛି ଯେ ଡ୍ୟୁଟି ଚାର୍ଟ, ମାନେ କେଉଁମାନେ ଡ୍ୟୁଟି। ଏକ୍ସ ଚେୟାରମ୍ୟାନ୍ ଥିଲେ, 75 ଏକ୍ସ ଚେୟାରମ୍ୟାନ୍ ଥିଲେ। ସେ କୋରେଇର ଉନ୍ନତି ବେଳେ ଦେଖନ୍ତୁ, ସେତେବେଳେ ଗୋଟେ ହାଇସ୍କୁଲ କରିବା କେତେ କଷ୍ଟ ଥିଲା। ଏବେ ତ ହାଇସ୍କୁଲ ଯେଉଁଟା ସେଠି ଜଣେ କରିଦେଉଛନ୍ତି। କୋରେଇ ହାଇସ୍କୁଲ 62 କଲିକତାରୁ ଯାଇ ମାନେ ମୁଠା ମୁଠା ଭିକ ମାଗିଲା ଭଳିଆ ଭିକ ମାଗି ସେ କୋରେଇ ହାଇସ୍କୁଲ କରିଥିଲେ। ସେ 62 ମସିହାରେ ରେଳ ଷ୍ଟେସନ ଆନ୍ଦୋଳନ କରୁଥିଲେ। ଆପଣ ଦେଖିନାହାନ୍ତି, ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ଲୋକ ଗାଡ଼ିରେ ଯାଜପୁର ରୋଡ଼ ଆସିବେ, ଏଠୁ ଯାଇକି ଚେନ୍ ଟାଣିକି ଓହ୍ଲେଇକି ପଳେଇବେ, ମାନେ କେସ୍ ଖାଆନ୍ତି, ମାନେ ଚେନ୍ ଟାଣିକି ମାନେ କୋରେଇରେ ଓହ୍ଲେଉଥିଲେ। ଓହ୍ଲେଇଲା ପରେ ତାପରେ ସେଠି ଷ୍ଟେସନ ମାନେ ସେମାନେ ତିଆରି କଲେ। ଜମସେଦ ହଜାରୀ ଜଣେ ଥିଲେ, ସେ ଟିକେଟ୍ ବିକ୍ରି କରୁଥିଲେ। ମୋର ପିଇସା ଜଣେ ମଦନ ମହାନ୍ତି ଥିଲେ, ସେ ଜଣେ କେବିନରେ ଯେଉଁ ଟିକେଟ୍ ବିକ୍ରି କରୁଥିଲେ, ଆମର ଖିଆଲ ଅଛି। ନାରାୟଣ ମହାନ୍ତି ଜଣେ ଏକ୍ସ ଚେୟାରମ୍ୟାନ୍, ସେ କୋରେଇର ଏଭଳି ନୀଳମଣି ରାଉତଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା। ଟିକେ ଡ୍ରାମା କରି ତାଙ୍କର ଯୁବଜ୍ୟୋତି ଆଉ କଲେ, କରିକି ସେ ମାନେ କୋରେଇରେ ଷ୍ଟେସନ।
ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଆକାଶ ଦାସ ନାୟକ, ଏଇଟା ପ୍ରଥମେ ବିଜୁ ଜନତା ଦଳରୁ ମଧ୍ୟ ଥରେ ବିଧାୟକ ହେଇଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ବିଧାୟକ ହେଇଛନ୍ତି। ତାଙ୍କୁ କ'ଣ କାର୍ଯ୍ୟକଳାପ ଏବଂ
ନାଇଁ ନାଇଁ, ଠିକ ନାଇଁ ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଭଲ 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 କଥା କହିଲେ। ଆକାଶ ଦାସ ବାବୁ 14ରୁ ପ୍ରଥମେ ସେ ବିଧାୟକ ହେଲେ, 14ରେ ହେଲେ। 14ରେ ଆପଣ ଆମର ଆସିଲା କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାର, ସେ 14ରେ ବିଧାୟକ ହେଲେ। 14ରେ ବିଧାୟକ ହେଲେ ଏବଂ ସେ ନିଜେ ବିଜେଡ଼ି ବିଜୁ ଜନତା ଦଳରେ ଥିଲେ।
ମୋ କଲେଜ ଅଧ୍ୟକ୍ଷ।
ବାସ୍, ମୋ କଲେଜ ଅଧ୍ୟକ୍ଷରେ ବି ଥିଲେ। ତେଣୁ ତାଙ୍କର ବିଧାୟକ ହିସାବରେ ଯେତିକି ନ ହୁଅନ୍ତୁ, ମୋ କଲେଜ ଜଣେ ଶିକ୍ଷାବିତ୍ଙ୍କ ଶିକ୍ଷା ଅନୁଷ୍ଠାନର ଅଲ୍ ଓଡ଼ିଶାର ସେ ନେତା ଥିଲେ, ସେଇଟା ହେଉଛି ବଡ଼ କଥା। ବିଧାୟକ ତ ବହୁତ ଅଛନ୍ତି, ବର୍ତ୍ତମାନ ବି ସେ ବିଧାୟକ ଅଛନ୍ତି, କିନ୍ତୁ ସେତେବେଳେ
ବିଧାୟକ ଅଛନ୍ତି, ତାଙ୍କର ବର୍ତ୍ତମାନର ଯେଉଁ କାର୍ଯ୍ୟକଳାପ ରହିଛି ଆଉ ବା ତାଙ୍କର ଯେଉଁ କୋରେଇବାସୀ ତାଙ୍କୁ ଯେଉଁଭଳି ଭାବରେ ଯେଉଁ ସ୍ନେହ ଶ୍ରଦ୍ଧା ଉଜାଡ଼ି ଦେଇଛନ୍ତି, କୋରେଇର ବିକାଶ କେମିତି ହେବ, ଆଗ ଧାଡ଼ିରେ କେମିତି କାମ ହେବ, ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ?
ନାଇଁ ନାଇଁ, ସେଇ କଥା ନାଇଁ ନାଇଁ, ସେଇ କଥା ଠିକ କଥା କହିଲେ। ଦଳ ବଦଳେଇ ଦେଲେ ଲୋକର ବ୍ୟକ୍ତିତ୍ୱ ବଦଳି ଯାଏ ନାହିଁ। ଆପଣଙ୍କର ଜଣେ ଯେଉଁ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ପଳେଇଲା, ତାର ନିଜର ପରାକାଷ୍ଠା, ନିଜର ବ୍ୟକ୍ତିତ୍ୱ ହିଁ ସମ୍ମାନ। ବ୍ୟକ୍ତିତ୍ୱ ଥିଲେ ନେତୃତ୍ୱ ଆସିଯାଏ।
ମା ମାଟି ପାଇଁ କାମ,
ମା ମାଟି ପାଇଁ ଯେଉଁମାନେ କାମ କରିଛନ୍ତି, ସିଏ ଯେତେବେଳେ ମୋ କଲେଜରେ ଅଧ୍ୟକ୍ଷ ଥିଲେ, ବହୁତ ଉନ୍ନତିମୂଳକ କାମ ସେମାନେ ଅନ୍ୟ ନିର୍ବାଚନ ମଣ୍ଡଳୀ ବି କରିଛନ୍ତି, କୋରେଇରେ ବି କରିଛନ୍ତି।
ବର୍ତ୍ତମାନ କରୁଛନ୍ତି।
ହଁ, କିନ୍ତୁ ପର୍ଟିକୁଲାର ଗୋଟେ ଦୁଇଟା କେସ୍ ମୁଁ ଆପଣଙ୍କୁ କହିବି। ଯେତେବେଳେ ମୋ କଲେଜ କୋରେଇ, ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀ ବ୍ଲକ ତାଙ୍କର ହେଡ଼କ୍ୱାର୍ଟର ବୋଲି ସିଏ ନିଜେ ଏବେ ଜଣେ MLA ହେଇସାରିଲା ପରେ କୋରାଇର ନିଜେ ଜଣେ, ମୁଁ ଜଣେ ଶିକ୍ଷା ଅନୁଷ୍ଠାନର 7 ବର୍ଷ କାଳ ମୋର ପରମାନେଣ୍ଟ ପୋଷ୍ଟ, ମାନେ କ୍ଲର୍କ ପୋଷ୍ଟ, ମାସକୁ ସେତେବେଳେ 22,000 ଟଙ୍କା ଦରମା ହେଲା। 22,000 ଦରମାକୁ ସେମାନେ ନେଇଗଲେ ଟୋଟାଲ ଫଲ୍ସ। ଗୋକୁଳି ବାବୁ ବିଶ୍ୱାଳ ପ୍ରିନ୍ସିପାଲ ଥିଲେ, ଅକ୍ଷୟ ବାବୁ।
ବର୍ତ୍ତମାନ ବିଧାୟକ କାର୍ଯ୍ୟକଳାପ କରନ୍ତି ନା କରନ୍ତିନି?
ହଁ, ବିଧାୟକ ମୁଁ ତାଙ୍କ କାର୍ଯ୍ୟକଳାପକୁ ମାନେ ଜଣେ ବିଧାୟକ ହିସାବରେ ମୁଁ ତାଙ୍କୁ ଭଲ ପାଏ। ଆଉ ସିଏ ବିଜେପି ଦଳରେ ଜିତିପାରିବେ, ଆମମାନଙ୍କର ସମସ୍ତଙ୍କର ଅବଦାନ ଅଛି, ଆମେ ବି ତାଙ୍କୁ ଚାହୁଁଥିଲୁ। କିନ୍ତୁ ତାଙ୍କ ପାଖରେ କେତେକ ବ୍ୟକ୍ତି ଆଉ ବ୍ୟକ୍ତି ବିଶେଷ, ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କୋରେଇ ମ୍ୟୁନିସିପାଲିଟି ନା କୋରେଇ କନଷ୍ଟିଟ୍ୟୁନ୍ସି ମ୍ୟୁନିସିପାଲିଟି ବିଜେଡ଼ି, ଆଉ ଆପଣଙ୍କର ଆମ ବ୍ଲକ ହେଉଛି ଆପଣଙ୍କର ବିଜେଡ଼ି, ଚେୟାରପର୍ସନ ଗଲା ନାହିଁ। ପ୍ରତିଦିନ ଦେଖିଲେ ମିଶ୍ରଣ ପର୍ବ ଆକାଶ ବାବୁଙ୍କ ଘରେ। କିନ୍ତୁ ଯାହାକୁ ନେଲେ ଉନ୍ନତି ହେବ, ପାଣି କଲେ ମିଶ୍ରଣ କଲା ଯେଉଁ ସରପଞ୍ଚ କେତେ ଜଣ ମିଶିଲେ, ସମିତିର ଚେୟାରମ୍ୟାନ୍ ଯଦି ନ ମିଶିଲା, ତାହେଲେ ବ୍ଲକର କାଉଣ୍ଟର ସାଇନ୍ଟା କିଏ କରିବ? ଚେୟାରମ୍ୟାନ୍ କରିବ। ତମେ ଡେଭଲପମେଣ୍ଟ, ଇଏ MLA ରହିଲେ ଇଆଡ଼କୁ, ସିଆଡ଼େ ତମର
ଏଠି ଯେତେବେଳେ ମ୍ୟୁନିସିପାଲିଟିର ଅନାସ୍ଥା ଆସିଲା, ବିଜେଡି ବିରୁଦ୍ଧରେ ଅନାସ୍ଥା ଆଣିଲା, ପର ମୁହୂର୍ତ୍ତରେ ସେ ବିଜେଡିର ଅଧ୍ୟକ୍ଷ ପଦରେ ମଧ୍ୟ ସେ ବସିଲେ।
ରହିଲେ।
କିନ୍ତୁ ଯେତେବେଳେ ଆମେ ଆଉ ଗୋଟେ କଥା କହିବା, ବଢ଼ିଆ ସୁନ୍ଦର କଥାଟା ମଧ୍ୟ ଆପଣ କହିଲେ, ଯେତେବେଳେ ବିଧାୟକ ମହୋଦୟ ମିଶ୍ରଣ ପର୍ବ ଘରେ କରୁଥିଲେ ବା ବାହାରେ ବିଭିନ୍ନ କାର୍ଯ୍ୟକ୍ରମ କରିକି ମିଶ୍ରଣ ପର୍ବ ହେଉଥିଲା, ଅନେକ ସରପଞ୍ଚ ସମିତି ସଭ୍ୟ ମିଶୁଥିଲେ, କିନ୍ତୁ ଚାହିଁଥିଲେ କୋରେଇ ବ୍ଲକଟାକୁ ମଧ୍ୟ ଅନାସ୍ଥା ଆଣିପାରିଥାନ୍ତେ।
ଦୁଇଟି ଥିଲା, ଆଇଦର ଅନାସ୍ଥା ଆଣିକି ତମେ ତାହାକୁ ଭାଙ୍ଗି ଦେଇ ପାରିଥାନ୍ତ, କିମ୍ବା ମୋ ପାଖରେ, ମୋତେ କାହିଁକି ସମାଲୋଚନା, ମୋ ପାଖରେ ଯେଉଁ ଦୁର୍ନୀତିର ଡକୁମେଣ୍ଟ ଅଛି ତାକୁ ଦେଖିଲେ ତମେ ସୁପରସିଡ୍ ମାନେ ଭାଙ୍ଗି ଦେଇପାରିବ, ମ୍ୟୁନିସିପାଲିଟି ହଉ ବା ତମର ବ୍ଲକ ହଉ। ଭାଙ୍ଗିଦେଲେ କ'ଣ ହବ ନା, ଆପଣ ସରକାର ଭାଙ୍ଗି ଦେଇକି ଆପଣ ଯେମିତି ଚାର୍ଜ ଦେଇଦେବେ ଜଣେ ସବ୍ କଲେକ୍ଟର ବା ADMକୁ, ପୁରା ଭାଙ୍ଗିଦେବେ। ସରକାରୀ ଇଲେକ୍ସନ ପୂର୍ବରୁ ଯେମିତି ଭାଙ୍ଗି ଦିଆଯିବ, ସେ କଥା ମୁଁ ତାଙ୍କୁ ବାରମ୍ବାର କହିଲି। ହେଲା, ଆପଣ ମିଶ୍ରଣ ପର୍ବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଯେଉଁମାନଙ୍କୁ ମିଶେଇଲେ ସେମାନଙ୍କର ଗୁରୁତ୍ୱ କମ୍। ଆପଣ ଚେୟାରମ୍ୟାନଟାକୁ ମିଶେଇ ଦେଲେ ତ ଆପଣ ବ୍ଲକ ଆପଣଙ୍କର ହେଇଯାଇଥାନ୍ତା, 15ଟି ନେଇକି ସେ ମିଶି ଯାଇଥାନ୍ତା। ଏଠି ଯେଉଁ କଥାଟି କହିଲେ, କେତେ ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ ଯେ ବିଜେଡି ଦଳ ଭିତରେ ଯେଉଁ ଲାଗିଲା ଝଗଡ଼ା, ତା ଦେହରୁ ବିଜେପି ଫାଇଦା ନେଇପାରିଲା ନାହିଁ। ବିଜେପି ଫାଇଦା କ'ଣ ନେବ? ତୁମ ସରକାର ଅଛି, ସରକାର ଅଛି ତମେ ବିଜେପିରେ, ନଗର ଉନ୍ନୟନ ବିଭାଗ ତମର, ତମେ ଚାହିଁଥିଲେ ଏଟାକୁ ମାନେ ଅତି ଆରାମରେ ଆପଣ ସୁପରସିଡ୍ କରିଦେଇ ପାରିଥାନ୍ତେ। ଆଚ୍ଛା, ତାକୁ କିମ୍ବା ତମେ ତମ ଆଡ଼କୁ ଆଟ୍ରାକ୍ଟ କରିଥାନ୍ତ ବିଜେପିକୁ।
ଆମେ ଆଉ ଗୋଟେ କଥା ଯେ ଆମେ ବାରମ୍ବାର କହୁଛୁ ଯେ କୋରେଇରେ ଆଉ କ'ଣ ବିକାଶ ହେବାର ଆବଶ୍ୟକତା ରହିଛି?
କୋରାଇରେ ବହୁତ ଜିନିଷ ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ,
କ'ଣ ନଜର ଆସୁଛି, ଏମିତି କ'ଣ ନିହାତି ଆବଶ୍ୟକତା?
କୋରାଇରେ ରେଲ ଡେଭଲପମେଣ୍ଟରେ ଆଗେ ମୁଁ କହିଦେଉଛି, ରେଲୱେ ଷ୍ଟେସନ, ଆପଣଙ୍କର DRM office, ମୁଁ ଆପଣଙ୍କୁ ଡକୁମେଣ୍ଟ ସେଇଥିପାଇଁ ରଖିଛି ଯେ ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ କହିଥିଲେ 13ଟି ଜିଲ୍ଲା ହେଲା ଥିଲା, 30ଟି ହେଲା। ରେଳମନ୍ତ୍ରୀ ସୁରେଶ ପ୍ରଭୁଜୀ ଥିଲେ, ମୋର ଖିଆଲ ଅଛି। ବର୍ତ୍ତମାନ 30ଟି ଜିଲ୍ଲା ପାଇଁ ଆପଣ DRM office, ରେଲୱେର ଡିସେଣ୍ଟ୍ରାଲାଇଜେସନ ଅଫ୍ ରେଲୱେକୁ କରନ୍ତୁ। ଆପଣ immediately you make another four DRM office, including Jajpur, Keonjhar Road, Rayagada and Rourkela. ନବୀନ ବାବୁଙ୍କର ଷ୍ଟେଟମେଣ୍ଟ, ତାଙ୍କର ପେପର ଷ୍ଟେଟମେଣ୍ଟ ମୋ ପାଖରେ ଅଛି, ମୋ ବ୍ୟାଗରେ ଅଛି।
ଆଉ କ'ଣ ବିକାଶ ହେବାର ଆବଶ୍ୟକତା?
ଏ ଗୋଟେ ଗଲା ଆପଣଙ୍କର ମୁଖ୍ୟ ଜିନିଷ। ଦ୍ୱିତୀୟ ରହିଲା ଆପଣଙ୍କର ଯେଉଁ ଇରିଗେସନ, ଯେଉଁ ମାଇନର ଇରିଗେସନ ସବୁ ହେଉଛି, ଘଟଣାଟିଏ କୌଣସି ଜାଗାରେ ଘଟି ସାରିଲା ପରେ ପୋଲିସ ଯାଇକି ପହଞ୍ଚୁଛି। ତେଣୁ ଇଣ୍ଟେଲିଜେନ୍ସିର କାମ କ'ଣ ଯେ ସେମାନେ ଜାଲ ଭଳିଆ ଯଦି ବିଛେଇ ଦିଆଯାଏ, ଆପଣଙ୍କର ଦେଖନ୍ତୁ ମାନେ ଫରେନ୍ ଏଜେନ୍ସି, BBC, ଆମେରିକାର CIA ହଉ ବା ତୁମର MI intelligence British ହଉ, ସେମାନଙ୍କର ଇଣ୍ଟେଲିଜେନ୍ସ ଏତେ ଷ୍ଟ୍ରଙ୍ଗ ଯେ ଘଟଣାଟି ଘଟିବା ପୂର୍ବରୁ ସେମାନେ ଖବର ପାଇଯାଆନ୍ତି।
ଆମେ କଥା ସାରିବା, ସମୟ ଅତିକ୍ରାନ୍ତ ହେଉଛି।
ତେଣୁ ଆମର ହଁ, ପୋଲିସ ବିଭାଗର ଆମର ବିଶେଷ କରି ଏଠି ବିଭିନ୍ନ ଥାନା,
ଆଉ କ'ଣ ରହିଛି ବିକାଶ? ବିଭିନ୍ନ ଛକ ବଜାର ଯଦି ଦେଖିବା, ମାଦକୀୟ ଦ୍ରବ୍ୟ ବା ଗଞ୍ଜେଇଠୁ ଆରମ୍ଭ କରି
ବାସ୍। ନାର୍କୋଟିକ୍ସର ଆପଣଙ୍କର ସେମାନଙ୍କର ଯେଉଁ ସେଣ୍ଟ୍ରାଲ ନାର୍କୋଟିକ୍ସ ଅଛି, ସେଠୁ ସେମାନେ ଇନଫର୍ମେସନ୍ ଠିକ୍ ସେମାନେ ମିଳୁନାହାନ୍ତି। ତେଣୁ ସେଇଟା ତ ଆମେ ଯେଉଁ ସରକାର ଆସିଲେ ବି ସେମାନଙ୍କୁ ଆମେ ଶାସନ କରିବା କଷ୍ଟକର ବ୍ୟାପାର ହେଉଛି, ଆମେ ଦେଖି ଆସିଲୁଣି। ତେଣୁ ତଥାପି ମାନେ କଣ୍ଟ୍ରୋଲ ତ କରିବା। ଆମେ ସିନା ପୁରା ମୂଳୋତ୍ପାଟନ କରିପାରିବାନି, we can't eradicate them, but you can control them. ଆମେ ମିନିମାଇଜ୍ କରିପାରିବା, କମେଇ ପାରିବା। ଆଉ ଏସବୁ ଜିନିଷ ପାଇଁ ସେମାନଙ୍କର ପୋଲିସ ବାହିନୀକି ସତର୍କ ରହିବାକୁ ପଡ଼ିବ।
କ'ଣ ରଖିବେ କଥା ଶେଷରେ, ଯୋଉ କୋରେଇ ଜନସାଧାରଣ ଅଛନ୍ତି ବା ବିଧାୟକ ଅଛନ୍ତି, ଗୋଟେ କ'ଣ ଏମିତି ମନ ଭିତରେ ସେମିତି କିଛି କଥା ଅଛି କି, ଯୋଉ ଅଭିଯୋଗ ନେଇକି ବାରମ୍ବାର ଯୋଉ ଦସ୍ତାବିଜ ନେଇ ଦୌଡ଼ୁଛନ୍ତି, ଏମିତି କିଛି କଥା ଆଜି ଗଣମାଧ୍ୟମ ସାମ୍ନାରେ କହିବା ପାଇଁ ଚାହୁଁଛନ୍ତି କି ଯେ ଏଇ କାମଟା ହବା ନିହାତି ଦରକାର ବା ଆବଶ୍ୟକତା ରହିଛି, ବିଧାୟକ ହୁଅନ୍ତୁ ବା ପ୍ରଶାସନ ହଉ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମିତି କିଛି କଥା ଅଛି କି କହିବା ପାଇଁ?
ନିଶ୍ଚିତ ଭାବରେ ଆମେ democracy is for the people, of the people, by the people. ଲୋକମାନଙ୍କର ଭଏସ୍ ହିଁ ଆମର ନେତାମାନେ ଜାଣିବା ଦରକାର। ତେଣୁ ଏଇସବୁ ଜିନିଷ, ଯେଉଁ ଜିନିଷ ଅଛି, ସବୁ ଡକୁମେଣ୍ଟ ତ ଯାହା ଅଛି, ଲୋକମାନେ ଯାହା ଚାହୁଁଛନ୍ତି ଉନ୍ନତି ପାଇଁ, ସେ ଜିନିଷର ଉନ୍ନତି ହେଇପାରୁନି। ଆପଣଙ୍କର ଅଲ୍ ଇଣ୍ଡିଆ ରେଡ଼ିଓ, ଆପଣଙ୍କ ଜୋରନ୍ଦା ଭଳିଆ ଜାଗାରେ ଅଲ୍ ଇଣ୍ଡିଆ ରେଡ଼ିଓ, ଯାଜପୁର ରୋଡ଼ରେ ନାହିଁ। ଆଶ୍ଚର୍ଯ୍ୟ କଥା, ଯେଉଁଟାକି ମାନେ କେପି ସିଂଦେବ ମିନିଷ୍ଟର ଥିଲେ, ମୁଁ ବି ସେତେବେଳେ ଦିଲ୍ଲୀ ଯାଉଥିଲି, କେପି ସିଂଦେବକୁ ମୁଁ ବି ଲେଖା ଦେଇଛି ଏପର୍ଯ୍ୟନ୍ତ। ଆପଣ କୋରେଇରେ ଗୋଟେ ମାନେ All India Radio station ହଉ, TV station ହେଇପାରିବ।
All India Radio
ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ 13ଟି 14ଟି ରେଡ଼ିଓ ଷ୍ଟେସନ, କେପି ସିଂଦେବ ମିନିଷ୍ଟର ଥିଲେ, ମିନିଷ୍ଟର ଡିଜାୟାର କରିକି ସେ କରିଦେଲେ, ମାନେ ଜୋରନ୍ଦା ଭଳିଆ ଯେଉଁ ଜାଗା ଅଫସରରେ ସେଠି ରେଡ଼ିଓ ଷ୍ଟେସନ ହେଇଯାଇଛି, ଏବେ ବି ଅଛି। ତେଣୁ ଏଠି ରେଡ଼ିଓ ଷ୍ଟେସନ, TV ଏସବୁ ଦରକାର। ଆପଣଙ୍କର ବ୍ୟାସ ସରୋବରକୁ ଗୋଟେ ମାନେ କଲଚରାଲ ମ୍ୟାପ୍ରେ ସ୍ଥାନ ଦେବା ପାଇଁ, ଏଇଟା ଆପଣଙ୍କର ଦ୍ୱାପର ଯୁଗର ଯେଉଁ ବ୍ୟାସ ସରୋବର, ଏଇଟା ହଁ, ଆକୁ ୟା ପାଇଁ ଗୋଟେ ସ୍ପେଶାଲ ଯେଉଁ କଲଚରାଲ ମ୍ୟାପ୍ ଅଫ୍ ଇଣ୍ଡିଆ ଅଛି, ତା ଦେହରେ ସ୍ଥାନ ପାଇବା ଦରକାର ଯେ ଏଠି ଲେଖି ମ୍ୟାପ୍ରେ ଥିବ ବ୍ୟାସ ସରୋବର, ଡିଷ୍ଟ୍ରିକ୍ଟ ଅଫ୍ ଯାଜପୁର, ବାଲିଯାତ୍ରା ଏବଂ ବ୍ୟାସ ସରୋବରକୁ ମୁଁ ନିଜେ ଲେଖିଛି, କଲଚରାଲ ମିନିଷ୍ଟର ଥିଲେ ଜି କିଷାନ ରେଡ୍ଡି।
ଐତିହ୍ୟ ପରମ୍ପରା ଜଡ଼ି ରହିଛି। ଆଉ କ'ଣ ଆବଶ୍ୟକତା ରହିଛି?
ହଁ, ଏସବୁ ଆପଣ ଦେଖିଲେ। ତାପରେ ମାନେ ଯାଜପୁର ରୋଡ଼ରେ ଆପଣଙ୍କର ହସ୍ପିଟାଲର ଦେଖିଲେ, ଏଠି ବି ହସ୍ପିଟାଲ।
ହସ୍ପିଟାଲ ନିହାତି ଆବଶ୍ୟକ। ଖେଳ ପଡ଼ିଆ ଆପଣଙ୍କର ଏ କ୍ଲାସ୍ ଷ୍ଟାଡ଼ିୟମ୍ କାହିଁ ଏଠି ଖୁବ୍ କମ୍। ଆପଣଙ୍କ ବ୍ୟାସନଗର ଏ ଯେଉଁ NC high school, ଆମେ ଏଠି, ମୁଁ ଏଠି ପରୀକ୍ଷା ଦେଇକି ଯାଇଥିଲି, ଏଠି ଦେଖିଲେ ପଡ଼ିଆ ଯେଭଳି ଅଛି, ଆଉ ସେପଟରେ ଦେଖିଲେ ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍, ସେଟା ମାନେ ଖୁବ୍ ଛୋଟ। ସେଟା ଏ କ୍ଲାସ୍ ଷ୍ଟାଡ଼ିୟମ୍। ଏଠି କାଉଣ୍ଟି ମ୍ୟାଚ୍, ଟେଷ୍ଟ ମ୍ୟାଚ୍ ନ ହେଲା କି ୱାନ୍ ଡେ ନହେଲା, ଏଠି ଛୋଟ ଛୋଟ ମ୍ୟାଚ୍ କଲା ଭଳିଆ ଦରକାର। ଭଲ ଭଲ ପ୍ଲେୟାର ମାନଙ୍କୁ ସ୍କୁଲ କଲେଜ ମାନଙ୍କୁ ସବୁ ଟ୍ରେନିଂ ଦେବା ଦରକାର, ଯେମିତି ଭଲ ଭଲ ପ୍ଲେୟାର ବାହାରିବେ। ଏସବୁ ଜିନିଷ ଏଠି ହେଇନାହିଁ।
କ'ଣ ଆବଶ୍ୟକତା ରହିଛି?
ଇଏ ଗଲା ଆପଣଙ୍କର ଇକୋନୋମିକାଲି ଲୋକମାନଙ୍କର ଅର୍ଥନୈତିକର ଉନ୍ନତି କରିବା ପାଇଁ ଏଠି ମୁଖ୍ୟ ଦରକାର। ଆପଣଙ୍କର ଯେଉଁ ନାବାର୍ଡ଼ ରହିଛି, ନାବାର୍ଡ଼ର ହେଡ଼୍ ଅଫିସ୍ ଏଠି କରିବା ପାଇଁ, ଫ୍ଲଡ୍ କଣ୍ଟ୍ରୋଲର ଯେଉଁଟା ରହିଛି ହୋମ୍ ଡିପାର୍ଟମେଣ୍ଟର, ଆପଣ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟରେ ରହିଛି ଦିଲ୍ଲୀରେ ଫ୍ଲଡ୍ କଣ୍ଟ୍ରୋଲ, ଓଡ଼ିଶାରେ ରାଜସ୍ୱ ବିଭାଗ, ସମନ୍ୱୟ ରହୁନି। ଏକଥା ମୁଁ ଜେପି ଆପଣଙ୍କର ଯେଉଁ ଅମିତ ଶାହ ଯିଏ ଆସିଥିଲେ, ମୁଁ ତାଙ୍କୁ ଯାଇଥିଲି ଦେଖା କରିବା ପାଇଁ, ମୋତେ ତାଙ୍କ ମିଟିଂକି ଛାଡ଼ିଲେନି ଜଣ ମାନେ ପୋଲିସ ଆଉ କେତେ ଜଣ ନେତା। ମୁଁ ଏଇ କଥା କହିଥାନ୍ତି, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ରହିଲା ଦିଲ୍ଲୀରେ, ଯେଉଁଟାକି ଫ୍ଲଡ୍ କଣ୍ଟ୍ରୋଲ କରିବ, ମାନେ ଜଳ ଯେଉଁ ବନ୍ୟା, କିନ୍ତୁ ଓଡ଼ିଶାରେ କ'ଣ ସବୁ ରାଜ୍ୟରେ ରାଜସ୍ୱ ବିଭାଗ, କଲେକ୍ଟର, ଏସ୍ପି, ଆଙ୍କ ଭିତରେ କୋଅର୍ଡ଼ିନେସନ୍ ନ ରହିବାରୁ ଆପଣମାନଙ୍କର ସବୁ ଅସୁବିଧା ହେଉଛି। ତେଣୁ ତା ଅଫିସଟା ଟୋଟାଲ ଆମ ଯାଜପୁର ରୋଡ଼ରେ ରହିବା ପାଇଁ ମୁଁ କହିଲି। ଏଠି ବ୍ରାହ୍ମଣୀ, ବୈତରଣୀ ବିଭିନ୍ନ ନଦୀ ଅଛି, ତେଣୁ ଫ୍ଲଡ୍ କଣ୍ଟ୍ରୋଲ ଅଫିସଟା ଏଠି ମାନେ ଏବେ ମୁଁ ଅମିତ ଶାହଜୀଙ୍କୁ ସେ କଥା ଲେଖିଛି।
କଥା ରଖିବା ଶେଷରେ ଯେ ଆଉ ଥରେ ପୁଣି ସେଇଠି ଫେରିବା, ଯେଉଁ ପାଗଳମାନେ ଆପଣଙ୍କୁ କୁହନ୍ତି, ଆମେ ଏଇ କଥା କହୁଛୁ, ଯେଉଁ ପାଗଳମାନେ ଆପଣଙ୍କୁ ପାଗଳ କୁହନ୍ତି, ସେମାନଙ୍କ ପାଇଁ ଯେଉଁ ଇଂରାଜୀରେ ଆପଣ ରାସ୍ତାଘାଟରେ କହିକି ଯାଆନ୍ତି, କଥା ହୁଅନ୍ତି, ସେଇଭଳି ଢଙ୍ଗରେ ସେଇ ଢାଞ୍ଚାରେ ସେମାନଙ୍କୁ ଖାଲି ପଦିଏ କହିଦିଅନ୍ତୁ।
I like them. I love them. I like them. I always welcome them. ଆଉ ସେମାନଙ୍କୁ ମୁଁ ସବୁବେଳେ ସ୍ୱାଗତ କରେ, ଆଉ ସେମାନଙ୍କୁ ମୁଁ ସମାଲୋଚକମାନଙ୍କୁ ମୁଁ ଭଲ ପାଏ, ଆଉ ମୁଁ ସେମାନଙ୍କୁ ସବୁବେଳେ ଭଲ ପାଏ, ସତେ ଯେମିତି ମୋ ମା, ସତେ ଯେମିତି ମା ମୋତେ ଗେହ୍ଲାରେ କୁହେ।
ସଂସ୍କାର ନ୍ୟୁଜ୍ ଓଡ଼ିଆ ଏମିତି ତଳ ସ୍ତରର ଲୋକଙ୍କ ସହିତ ଆଲୋଚନା କରିବା, ଯେଉଁ ପ୍ରତିଭା ଲୁଚି ରହିଥିବା ଏବଂ ଗ୍ରାମାଞ୍ଚଳରେ ଯେଉଁ ମଲି ଫୁଟିଲା ଭଳିଆ ଯେଉଁ ସବୁ ଫୁଲଙ୍କୁ ଆଣିକି ଗୋଟେ ସ୍ଥାନିତ କରିବା। ସଂସ୍କାର ନ୍ୟୁଜ୍ ଓଡ଼ିଆ ଆଜି ଯେଉଁଭଳି ଭାବରେ ଲୋକଲୋଚନକୁ ଆଣୁଛି ବିଭିନ୍ନ ପ୍ରତିଭାଧାରୀଙ୍କୁ, ସଂସ୍କାର ନ୍ୟୁଜ୍ ଓଡ଼ିଆ ଉପରେ କ'ଣ କହିବେ?
ଆପଣ ଦେଖନ୍ତୁ, ମୁଁ ଟିକିଏ ଆଗରୁ ଆପଣଙ୍କୁ କହିଥିଲି, ନଈଟିର ଉତ୍ସଟି ଖୁବ୍ ଛୋଟ, ଏ ମହାନଦୀ ବି ମୁଁ ନିଜେ ଦେଖିଅଛି, କିନ୍ତୁ ଯେତେବେଳେ ସମୁଦ୍ର ମିଶୁଛି ୟା ବିସ୍ତାର ଖୁବ୍ ବଡ଼, ଆଖି ପାଏନି। ସଂସ୍କାର ନ୍ୟୁଜ୍ ସେଇଭଳିଆ ଆପଣଙ୍କର ଉତ୍ସ, ଆପଣ ନିଜକୁ ଆଉ କମ୍ ବୋଲି ଭାବନ୍ତୁ ନାହିଁ। ଇଏ ଦିନେ ଖୁବ୍ ବିସ୍ତାର ଲାଭ କରିବ ଆଉ ଖୁବ୍ ନାଁ କମାଇବ। ଆପଣଙ୍କର ଆଟିଚ୍ୟୁଡ଼, ଆପଣଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର ସଂସ୍କାର ମୁଁ ଦେଖୁଛି, ଇଏ ୟାର ଭବିଷ୍ୟତ ବହୁତ ଉନ୍ନତି ଆଉ ଖୁବ୍ ନାଁ କମେଇବେ। ଆଉ ମୁଁ ଆଶା କରୁଛି ଆପଣ ବି ବହୁତ ଅଧିକା ଉନ୍ନତି କରନ୍ତୁ। ଆଉ ନମସ୍କାର।
ନିଶ୍ଚିତ ଭାବରେ ଶୁଣୁଥିଲେ, ଷ୍ଟାଡିୟମଠୁ ଆରମ୍ଭ କରି ଏଗ୍ରିକଲଚରଠୁ ଆରମ୍ଭ କରି ବିଭିନ୍ନ କଥା କହୁଥିଲେ ଏବଂ ଅନେକ ଲୋକ ସମାଲୋଚନା କରୁଥିଲା ଭିତରେ ସିଏ ତାଙ୍କୁ।